ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତୁମେ ସେଠି ଅଛ, ତୁମର ରେଭିନ୍ୟୁ ଜେନେରେଟ୍ ହେଉଛି, ତୁମେ ପୂର୍ବରୁ ଏଇ ରୁଲିଂ ଗଭର୍ଣ୍ଣମେଣ୍ଟ ଉପରେ ଏଗନେଷ୍ଟରେ କହୁଥିଲ, ଆଜି କ'ଣ ହେଲା? ତୁମେ ବାରମ୍ବାର ଏଇ ଗଭର୍ଣ୍ଣମେଣ୍ଟର ଏଗନେଷ୍ଟରେ କହିଛ। ଆଜି ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରମାଣ କରିଦେଲା ଯେ ଆମର ନୀତି ବଳରେ ତୁମର କାଶ୍ମୀରରେ ପର୍ଯ୍ୟଟନ ବଢ଼ିବ, ରେଭିନ୍ୟୁ ବଢ଼ିବ, ଲୋକଙ୍କୁ ଡାଇରେକ୍ଟଲି ଇନଡାଇରେକ୍ଟଲି ତୁମକୁ ରେଭିନ୍ୟୁ ଆସିବ, ଯେତେବେଳେ ସରକାର ପ୍ରମାଣ କରିଦେଲା, ତମେ ତାକୁ ରିଜେକ୍ଟ କରିବା ପାଇଁ ବା ଅପ୍ରମାଣ କରିବା ପାଇଁ ତୁମେ ଷଡ଼ଯନ୍ତ୍ର କଲ। ଏଥରିକ ଯୋଉ ହାତ ମାରିଛି ନା ପାକିସ୍ତାନ, ୟାର ଭୟାନକ ଫଳାଫଳ ହବ। ଯେମିତି ଭାବରେ ରିଆକ୍ଟେଡ ହେଇଛନ୍ତି ମୋଦି, ଭାରତର ସବୁ ପାର୍ଟିର ଲୋକ, ସବୁ ପାର୍ଟି ବର୍ତ୍ତମାନ ଏକାଠି। ବର୍ତ୍ତମାନ କଥା ହେଲା ସାର୍ବଭୌମତ୍ୱ, ବର୍ତ୍ତମାନ କଥା ହେଲା the sovereignty of this nation. ଆଉ ଏଠି ହିନ୍ଦୁ ମୁସଲମାନ ନାହିଁ।
ଯେଉଁ ଦଳ ନାହିଁ କରିବ ସେ ପୋଛି ହେଇଯିବ ନେକ୍ସଟ ଇଲେକ୍ସନରେ।
ପୋଛି ହେଇଯିବ। ଏଠି ଯେଉଁ ହିନ୍ଦୁ ମୁସଲିମଙ୍କ କଥା ଆସିଲା, କିନ୍ତୁ ଆମେ ଦେଖିଲୁ ଯେତେବେଳେ ଯେଉଁମାନେ ଆହତ ହୋଇପଡ଼ିଥିଲେ, ଯେଉଁ ଟୁରିଷ୍ଟମାନେ, ସେମାନଙ୍କୁ ମଧ୍ୟ କିଛି ମୁସଲିମ ଭାଇମାନେ ତାଙ୍କୁ ଉଠେଇକି ନେଉଥିଲେ।
All Muslims are not bad and all non-Muslims are not all good.
ଯେ ପର୍ଯ୍ୟନ୍ତ ପାକିସ୍ତାନ ଆର୍ମିର ହେଡକ୍ୱାର୍ଟର ଉପରେ ଆମର ମିସାଇଲ ନ ପଡ଼ିଛି, Mega punch, Yes, ସେଇଟା ଯଦି ନ ହେଇଛି ଆଜ୍ଞା, ପାକିସ୍ତାନକୁ ଆମେ ପାନେ ଦେଇପାରିବା।
Mega punch. Mega punch. If India has to stand united right from the Army, Navy, Air Force till your home guard, till your civil defense, ସମସ୍ତେ ଏକଜୁଟ ହେଇ କାମ କରିବା କଥା।
ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ ଗୋଟେ କିଛି ସମ୍ଭାବନା ରହୁଛି?
ୟେସ୍, ସର୍ଜିକାଲ ଷ୍ଟ୍ରାଇକ୍ ଆଜି ନହେଲେ କାଲି ନହେଲେ ପରଦିନ ହେବ।
ହବ। ସିନ୍ଧୁ ଟ୍ରିଟି ଯେଉଁଟା ଥିଲା ତାକୁ ବାତିଲ କରାଗଲା, ୟାର ଗୋଟେ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ପଡ଼ିବ ଆଜ୍ଞା ପ୍ରଭାବ, ଶୋଷରେ ଭୋକରେ ମରିବେ ସେମାନେ।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ପହଲଗାମ୍ ଘଟଣା ପରେ, ଆତଙ୍କୀ ହମଲା ପରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଘଟଣା ଆସୁଛି ସାମ୍ନାକୁ। ବିଶେଷ କରି ଭାରତ ଏବଂ ପାକିସ୍ତାନ ଉଭୟ ରାଷ୍ଟ୍ର ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଗଲେଣି। ଯଦି ଦେଖିବା ଏଇ ଯେଉଁ 3 ଦିନର କଥା, 22 ତାରିଖରେ ଘଟଣା ଘଟିଲା ଏବଂ 23 ତାରିଖରେ ଭାରତ ସରକାର 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ଏବଂ ଆଜି ଯଦି ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଗୋଟେ ବଡ଼ ବୟାନ ଦେଲେ ଯେ କେଉଁଭଳି ଭାବରେ ତାଙ୍କର ରଣନୀତି କ'ଣ ଆଗକୁ ରହିବ, ଭାରତର ରହିବ, ସେ ସଂକ୍ରାନ୍ତରେ କେଉଁଠି ନା କେଉଁଠି ଗୋଟେ ସଂକେତ ଦେଲେ। ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ତରଫରୁ ମଧ୍ୟ ଭାରତ ଯେଉଁମାନେ ରହିଛନ୍ତି, ଭାରତୀୟମାନେ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଏକ କଟକଣା ମଧ୍ୟ ଜାରି କରାଗଲା। ତ ଏସବୁକୁ ଯଦି ଦେଖିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଘଟଣାକୁ ଗୁରୁତ୍ୱର ସହ ନେଉଛନ୍ତି, ଉଭୟ ରାଷ୍ଟ୍ର ନେଉଛନ୍ତି ଏବଂ ଆଗାମୀ ଦିନରେ ହୁଏତ ସ୍ପଷ୍ଟ ହେବ ଯେ ଏଇ ରାଷ୍ଟ୍ରମାନଙ୍କର ଆଭିମୁଖ୍ୟ କ'ଣ। ତେବେ ମନ୍ଥନର ଆଜିର ଅଧ୍ୟାୟରେ ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅତିଥିମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେଉଁମାନେ ରହିଛନ୍ତି ଅତିଥିଙ୍କ ପରିଚୟ ଦେବା ପାଇଁ ଚାହିଁବି। ପୂର୍ବତନ ବରିଷ୍ଠ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସେହିଭଳି ପୂର୍ବତନ ସ୍ଥଳସେନା ଅଧିକାରୀ କର୍ଣ୍ଣେଲ ଜ୍ୟୋତିଷ ଶତପଥୀ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନାରେ। ଉଭୟଙ୍କୁ ସ୍ୱାଗତ କରୁଛି ଓଡିଶା ରିପୋର୍ଟରକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଜ୍ୟୋତି ବାବୁ, ଯେଉଁଭଳି ଘଟଣା ଘଟୁଛି, ନୂଆ ପରେ ଗୋଟିଏ ପରେ ଗୋଟିଏ ଅପଡ଼େଟ୍ ଆସୁଛି ଏବଂ ଗୋଟେ କଥା କୁହାଯାଉଛି ଆଜି ବିଶେଷ କରି ଅନେକ ଗୁଡ଼ିଏ ଘଟଣା ଆସୁଛି, କାହିଁକିନା ଗୋଟିଏ ପଟେ ଦୁଇ ରାଷ୍ଟ୍ର ମିଜାଇଲ୍ ଟେଷ୍ଟ କରୁଛନ୍ତି, ସେପଟେ ପାକିସ୍ତାନ ମଧ୍ୟ ଭାରତ ଉପରେ ଅଙ୍କୁଶ ଲଗାଉଛି। ବିଶେଷ କରି 48 ଘଣ୍ଟା ସମୟ ଦେଇଛି ଯେଉଁ ଭାରତୀୟମାନେ ରହିଛନ୍ତି ପାକିସ୍ତାନରେ, ସେମାନେ ଫେରିଯିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବଡ଼ ବୟାନ ଦେଇଛନ୍ତି ଯେ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ, ମାଟି ତଳେ ମଧ୍ୟ ଲୁଚିକି ରହିଲେ ଆତଙ୍କବାଦୀଙ୍କୁ ତାକୁ ଖୋଜି ବାହାର କରି ତାଙ୍କୁ ନିପାତ କରାଯିବ, ଏଭଳି ଏକ ବୟାନ ଦେଇଛନ୍ତି। ତମାମ ଦେଖୁଥିବେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଅପଡ଼େଟ୍ ଆସୁଛି। କ'ଣ ଆପଣଙ୍କର ପୂର୍ବାନୁମାନ ରହୁଛି, କ'ଣ ଆପଣ ଅନୁମାନ କରୁଛନ୍ତି, କ'ଣ ଆଗାମୀ ଦିନରେ ସବୁ ଘଟଣା ଘଟିପାରେ? କୁହନ୍ତୁ ଜ୍ୟୋତି ବାବୁ।
ଦେଖନ୍ତୁ, ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ପ୍ରକାର ଘଟଣା ଘଟିଯାଉଛି 1947 ମସିହାରୁ ଆମେ ଦେଖୁଛେ ଗୋଟେ ହିଷ୍ଟୋରିକାଲ ଟ୍ରେଣ୍ଡ। ଯେତେବେଳେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ବଡ଼ ବଡ଼ ଦେଶରୁ ଆସନ୍ତି, ଯେତେବେଳେ ଆମ ଦେଶରେ ଗୋଟେ ବଡ଼ ଫଙ୍କସନ୍ ସେଲିବ୍ରେସନ୍ ହେବାକୁ ଯାଉଛି, ଧରନ୍ତୁ ଜାନୁଆରୀ 26, ଅଗଷ୍ଟ 15 ଇତ୍ୟାଦି, ସେତିକିବେଳେ ଏଇ ସବୁ ଦୁର୍ବୃତ୍ତମାନେ ସବୁ ନିଜ ନିଜର ସବୁ ପ୍ରେଜେନ୍ସ ଆସିକିନି ଦେଖାଉଛନ୍ତି। କେଉଁଠି ସିରିଏଲ୍ ବମ୍ବିଂ କରୁଛନ୍ତି, କେଉଁଠି ଟେରୋରିଷ୍ଟ ଆକ୍ଟିଭିଟିଜ୍ କରୁଛନ୍ତି, କେଉଁଠି ଇକୋନୋମିକ୍ ଆକ୍ଟିଭିଟିଜ୍କୁ ଆମର ବାଧା ପହଞ୍ଚାଇବା ପାଇଁ କାମ କରୁଛନ୍ତି, ସବୁ ଚାଲିଛି। ମୋଦି ବାବୁ ଆପଣ ଜାଣିଥିବେ ଥରେ କହିଥିଲେ ढूंढ ढूंढ के खोज खोज के मारेंगे। ସେଇ ଅବସରଟା ଆଜି ଆସିଛି। ଆଜ୍ ଏ ସିଟିଜେନ୍, ଭାରତର ଗୋଟେ ନାଗରିକ ହିସାବରେ ମୁଁ କହିବାକୁ ଚାହୁଁଛି ଯେ ଆମ ଦେଶ ଗୋଟେ ଶାନ୍ତିପ୍ରିୟ ଦେଶ। ଏଇମାନେ ଆମକୁ ଶାନ୍ତିରେ ରଖିବାକୁ ଚାହୁଁନାହାନ୍ତି, କାରଣ ତାଙ୍କର ଏବେ ମଧ୍ୟ ନଜର ଅଛି କାଶ୍ମୀର ଉପରେ, ଏବେ ମଧ୍ୟ ନଜର ଅଛି ତାଙ୍କର କଲିକତା ଉପରେ, ଦିଲ୍ଲୀ, ବମ୍ବେ, ମାଡ୍ରାସ, ବଡ଼ ବଡ଼ ମେଟ୍ରୋ ଇକୋନୋମିକ୍ ସିଟିଜ୍ ଯେଉଁଟା ଆମର ପଲ୍ସ ପଏଣ୍ଟସ୍, ତା ଉପରେ ତା ନଜର ଅଛି। ମୁଁ ଯଦି ଆପଣଙ୍କ ସାଙ୍ଗରେ ପାରିଲିନି ମୁହାଁମୁହିଁ, ତେଣୁ ମୁଁ କ'ଣ କରିବି, ଷଡ଼ଯନ୍ତ୍ର କରିବି ଯେ ଆପଣଙ୍କର କ୍ଷତି ପହଞ୍ଚୁ। ସେଇ ଜିନିଷଟି ସେମାନେ 1947 ମସିହା ଲାଗି କରୁଛନ୍ତି। କେତେବେଳେ ଚାଇନା ପାଖକୁ ପଳାଉଛନ୍ତି, କେତେବେଳେ ବାଂଲାଦେଶ ପାଖକୁ ପଳାଉଛନ୍ତି, କେତେବେଳେ ଆରବ ପାଖକୁ ପଳାଉଛନ୍ତି। ପାକିସ୍ତାନ ଜାଣିଛି ଯେ Pakistan is a weak country sociologically, politically, economic wise and even demography wise. ତାଙ୍କ ନିଜ ଲୋକ ତାଙ୍କ ନିଜ ସରକାରକୁ ଚାହୁଁନାହାନ୍ତି, ନିଜ ଆର୍ମଡ ଫୋର୍ସେସକୁ ଚାହୁଁନାହାନ୍ତି, କିନ୍ତୁ ନିଜର ପ୍ରେଜେନ୍ସ ଦେଖାଇବା ପାଇଁ ତାଙ୍କ ନିଜ ନାଗରିକମାନଙ୍କ ସାମ୍ନାରେ, ତାଙ୍କ ଦେଶ ସାମ୍ନାରେ, ସାଉଥ ଏସିଆ ରିଜନରେ, ଗ୍ଲୋବାଲ ରିଜନରେ ସେମାନେ ଆମରି ସାଙ୍ଗରେ କଳି କରିବାକୁ 24 ଘଣ୍ଟା ପ୍ରସ୍ତୁତ।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆପଣ ଶୁଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସ୍ପିଚ୍ ଥିଲା ଓ ଯେଉଁ ଉଦ୍ବୋଧନ ଥିଲା, ବିଶେଷ କରି ଏ ଯେଉଁ ଘଟଣା ପରେ ପ୍ରଥମ ଥର ପାଇଁ ସେ ମୁହଁ ଖୋଲିଛନ୍ତି। ଦେଶବାସୀ ମଧ୍ୟ ଚାହୁଁଛନ୍ତି ଯେ ଭାରତ ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି ଏଠି ସ୍ପଷ୍ଟ କରାଯାଉ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ବୟାନ ଦେଇଛନ୍ତି, ଏ ବୟାନକୁ ନେଇ ଆପଣଙ୍କର ଅନୁମାନ କ'ଣ କରାଯାଉଛି? କାହିଁକିନା ଯେତେବେଳେ ପୂର୍ବରୁ ଦୁଇଥର ସର୍ଜିକାଲ ଷ୍ଟ୍ରାଇକ୍ ହୋଇସାରିଛି ଏବଂ 5ଟି ଗୋଟାଏ କଟକଣା ମଧ୍ୟ ଜାରି କରିସାରିଛନ୍ତି, କେନ୍ଦ୍ର ସରକାର କରିସାରିଛନ୍ତି, ଏବେ କ'ଣ ହୁଏତ ଆଗାମୀ ଦିନରେ ହେଇପାରେ, କ'ଣ କ'ଣ ସମ୍ଭାବନା ସବୁ ଅଛି ଯେଉଁଟାକି ଭାରତ ଗୋଟେ ବଡ଼ ପଦକ୍ଷେପ ନେଇପାରିବ?
ଶୁଣନ୍ତୁ, ଫାଷ୍ଟ ଇନିସିଆଲ ରିଆକ୍ସନ୍ ଲୋକଙ୍କ ମନରେ ଆସୁଛି ଏକାଥରକେ ପାକିସ୍ତାନ ଉପରେ ଚଢ଼ାଉ କରିଦିଅ, ଫିନିଶ୍ କରିଦିଅ, ଫାଇଟ୍ ଟୁ ଫିନିଶ୍। ଲେଖି ରଖନ୍ତୁ, ଭାରତ ଯୁଦ୍ଧ କରିବ ନାହିଁ। ଷ୍ଟାର୍ଟିଂ ଫ୍ରମ୍ ନାଉ ଭାରତ ଏବେ ଯୁଦ୍ଧ କରିବ ନାହିଁ। କାରଣ ଯୁଦ୍ଧ ତ କରିଦେଲେ 4 ଦିନରେ ଯୁଦ୍ଧ ସରିଯିବ, ଭାରତ ଜିତିଯିବ। କିନ୍ତୁ ଇଣ୍ଡିଆ ଚାହିଁବ ଯେ ପାକିସ୍ତାନର ସୈନ୍ୟ, ପାକିସ୍ତାନର ଆର୍ମି, ନେଭି, ଏୟାରଫୋର୍ସ ରାତିରେ ନ ଶୋଉ, ସେ ସଦାବେଳେ ଡରିକି ରହୁ, ଇଣ୍ଡିଆ ଆସିଲା କି, ଇଣ୍ଡିଆ ଆସିଲା କି, ଇଣ୍ଡିଆ ଆସିଲା କି। ନମ୍ବର 1। ଦ୍ୱିତୀୟ କଥା, ଇଣ୍ଡିଆ ପାକିସ୍ତାନକୁ ତାର ଇକୋନୋମି, ତାର ଅର୍ଥନୀତିକୁ bleed by a thousand cuts କରିବ। ଆମେ ଯଦି ଗୋଟେ ଜାହାଜ ନେଇକିନି, ସାର୍ ତ ନେଭିର, ଆମେ ଯଦି ଗୋଟେ ଜାହାଜ ନେଇକି ଇଣ୍ଡୋ ପାକ୍ ନେଭି ବର୍ଡ଼ର ଉପରେ ଠିଆ କରିଦେବା, ବା ଆମେ ଯଦି 4ଟା ଯୁଦ୍ଧ ବିମାନ ନେଇକି ଭୁଜ, ଅମୃତସର, ମଥୁରା ସେଇଭଳିଆ ଷ୍ଟ୍ରାଟେଜିକ୍ ଲୋକେସନ୍ ଯଦି ରଖିଦେବା, ତାଙ୍କ ପ୍ଲେନ୍ ଉଡ଼ି ଉଡ଼ିକିନି, ତାଙ୍କ ହେଲିକପ୍ଟର ଉଡ଼ି ଉଡ଼ିକି ଖାଲି ଅବଜର୍ଭ କରିବାକୁ ଚାହିଁବ, ଯେଉଁଟାକୁ ଆମେ କହୁଛୁ ଏରିଆଲ ରେକନେସନ୍ସ।
କିନ୍ତୁ ସାର୍, ଆଜି ଆମେ ଦେଖିଛୁ ମଧ୍ୟ ଯେମିତିକି INS Surat ଆଜି ଗୋଟେ ପରୀକ୍ଷଣ କରାଯାଇଛି ଏବଂ ସକ୍ସେସ୍ ମଧ୍ୟ ହେଇଛି।
ସାର୍,
ସେମିତି କରାଚିରେ ମଧ୍ୟ ପାକିସ୍ତାନ ତାର ମଧ୍ୟ ଏକ ମିଜାଇଲ୍ ମଧ୍ୟ ଟେଷ୍ଟ କରିଛି, ସେ ମଧ୍ୟ ସଫଳ ହୋଇଛି। ଗୋଟେ ଟକରା ଟକରି ଚାଲିଛି। ତ ଏ ଭିତରେ ପାକିସ୍ତାନକୁ କ'ଣ ଆମେ ଦୁର୍ବଳ ବୋଲି ମନେ କରିପାରିବା କି?
ୟେସ୍, ପାକିସ୍ତାନ ଦୁର୍ବଳ, କାରଣ ସେ ପାକିସ୍ତାନ ବୁଝିପାରୁନି ଲୋକଙ୍କର ତାଙ୍କର ଖାଇବା ପାଇଁ ଖାଦ୍ୟ ନାହିଁ, ତେଲ ନାହିଁ, ପଇସା ନାହିଁ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତାଙ୍କୁ ପଇସା ଦେଉନାହିଁ, ଆଉ ଯଦି ବି ପଇସା ଦେଉଛି ସେଥିରେ 50ଟା କଣ୍ଡିସନ୍ସ ଲଗାଉଛି। ନମ୍ବର 1, ତାର ଆର୍ମିର ଯବାନମାନଙ୍କୁ ରାସନ ଠିକ୍ ଟାଇମ୍ରେ ମିଳୁନି, ତାଙ୍କର ଆର୍ମିର ଯବାନମାନେ ସବୁ ଫ୍ରଷ୍ଟ୍ରେଟେଡ଼ ହେଇକି ବସିଛନ୍ତି, ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନେ ରାଗିକି ଅଛନ୍ତି, ଫ୍ରଷ୍ଟ୍ରେଟେଡ଼ ହେଇକି ଅଛନ୍ତି। ଆଣ୍ଡ ଏଇଭଳିଆ ପରିସ୍ଥିତିରେ ସମସ୍ତେ ଟିଟ୍ ଫର୍ ଟ୍ୟାଟ୍ କରନ୍ତି। ଆପଣ ମୋତେ ଗୋଟେ ଚାପଡ଼ା ମାରିଲେ, ମୁଁ ବି ଆପଣଙ୍କୁ ଗୋଟେ ଚାପଡ଼ା ମାରିଦେବି। ଆଜି ଯେମିତି ଆପଣ ଶୁଣିଲେ, ଆମେ ତାଙ୍କ ଦୂତାବାସକୁ ବନ୍ଦ କରିବାକୁ ଚେଷ୍ଟା କରୁ, ସେମାନେ ଆମ ଦୂତାବାସକୁ ବନ୍ଦ କରିଦେବେ। କାହିଁକିନା ଏଟାକୁ କହନ୍ତି ଇଣ୍ଟରନ୍ୟାସନାଲ ପୋଶ୍ଚରିଂ। मो हमारे अंदर दम नहीं है बट हम किसी से कम भी नहीं है। ଏଇ ଯେଉଁ ଫଲ୍ସ ହାଲୁସିନେସନ୍ ଗୋଟେ ଥାଏ, ସେଇ ଜିନିଷଟି ପାକିସ୍ତାନରେ କରୁଛି।
ଆଚ୍ଛା, ବିଦ୍ୟାଧର ବାବୁ ଆମ ସହିତ ମଧ୍ୟ ଅଛନ୍ତି, ସେ ତ ନାୟକ ସ୍ୱାଗତ କରୁଛି ଓଡିଶା ରିପୋର୍ଟରକୁ। କିନ୍ତୁ ବଡ଼ କଥା ହେଲା ପୁରା ଘଟଣା ଯାହା ଘଟୁଛି ଆପଣ ଦେଖିଥିବେ, ଯେଉଁ 3 ଦିନର ଘଟଣାବଳୀ ଯାହା ଘଟୁଛି ଏବଂ ଆଗାମୀ ଦିନରେ ଯେଉଁ ସ୍ଥିତି ହେବାକୁ ଯାଉଛି, କ'ଣ କ'ଣ ସମ୍ଭାବନା ରହୁଛି ତାହା ହେଉଛି, କାହିଁକିନା ଭାରତୀୟମାନେ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେଉଁଭଳି ଭାବରେ କ୍ୟାମ୍ପେନ୍ କରାଯାଉଛି ଏବଂ ସମସ୍ତଙ୍କର ସେ ଗୋଟିଏ ଲାଇନ୍ ରହୁଛି ଯେ ଗୋଟେ କେଉଁଠି ନା କେଉଁଠି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉ, ଗୋଟେ ବଡ଼ ପଦକ୍ଷେପ ନେଉ ଭାରତ ସରକାର ନିଅନ୍ତୁ ଏବଂ ପ୍ରତିଟି ମୋମେଣ୍ଟକୁ, ପ୍ରତିଟି ମୁହୂର୍ତ୍ତକୁ ମଧ୍ୟ ଭାରତବାସୀ ଅପେକ୍ଷା କରିଛନ୍ତି ଯେ କେତେବେଳେ କେଉଁ ମୁହୂର୍ତ୍ତରେ ଗୋଟେ ବଡ଼ ଆକ୍ସନ୍ ହେବ। ତ ଏଭଳି ଏକ ସମୟରେ ଜଣେ ପୂର୍ବତନ ନୌସେନା ଅଧିକାରୀ ହିସାବରେ, ବରିଷ୍ଠ ନୌସେନା ଅଧିକାରୀ ଆପଣ କାମ ମଧ୍ୟ କର୍ତ୍ତବ୍ୟରତ ଥିଲେ, କାର୍ଯ୍ୟରତ ଥିଲେ, ବର୍ତ୍ତମାନ କ'ଣ ଏ ସମ୍ଭାବନାକୁ ଆପଣ ଦେଖୁଛନ୍ତି?
ଆପଣଙ୍କ ପ୍ରଶ୍ନର ମୁଁ ଦୁଇ ଭାଗରେ ଉତ୍ତର ଦେବି। ବିଗତ 3 ଦିନରେ କ'ଣ କ'ଣ ଘଟିଗଲା, ଆଗାମୀ କ'ଣ ହେବ। ବିଗତ 3 ଦିନରେ ଯାହା ଘଟିଛି ପୃଥିବୀର କୌଣସି ରାଷ୍ଟ୍ରରେ ଘଟିନାହିଁ। ଯେଉଁମାନେ ସମ୍ପୂର୍ଣ୍ଣ ନିରପରାଧ, ଯାହାକୁ କୋଲ୍ଡ ବ୍ଲଡେଡ୍ ମାନେ ବ୍ଲଡେଡ୍ ଯାହାକୁ ଗନ୍ ସଟ୍ କରାଯାଇଛି, ସେମାନେ ପର୍ଯ୍ୟଟକ, ସେ ଜାଗାର ରେଭିନ୍ୟୁ ଜେନେରେଟ୍ କରିକିରି ସେମାନେ ଲୋକ, ସ୍ଥାନୀୟ ଲୋକମାନଙ୍କର ବେନିଫିଟ୍ କରୁଥିଲେ। ସେମାନେ ନିରୀହ ଲୋକ ଗୁଡ଼ାକୁ ତୁମେ ମାରିଲ। ସେଇ ଯେଉଁ ମାରିବାଟା ଅକ୍ଟୋବର 7, 2023 ହମାସ ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କଲା, ଠିକ୍ ସେଇଭଳି କରିଥିଲା। ସେଇଭଳି ମର୍ମନ୍ତୁଦ ଭାବରେ ନିରୀହ ପର୍ଯ୍ୟଟକ ଗୁଡ଼ିକ ବିଦେଶରୁ ଆସିଥିଲେ, ବିଭିନ୍ନ ରାଷ୍ଟ୍ରରୁ ଆସିଥିଲେ ଆଉ ବହୁତ ସଂଖ୍ୟାରେ ଇସ୍ରାଏଲି ଥିଲେ। ଯେଉଁଭଳି ଭାବରେ ତାଙ୍କୁ ହମାସ ଆକ୍ରମଣ କଲା, ତାର ପରାଭବ ଆଜି ପର୍ଯ୍ୟନ୍ତ ପୃଥିବୀର ସମସ୍ତ ରାଷ୍ଟ୍ର ଦେଖୁଛି। ଗୋଟିଏ ଛୋଟିଆ ରାଷ୍ଟ୍ର ଇସ୍ରାଏଲ ତାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ସେ କ'ଣ କ'ଣ ନ କରିଦେଲା। ଏପରିକି ଜାତିସଂଘରେ ମଧ୍ୟ ଇସ୍ରାଏଲ କଡ଼ା ଜବାବ ଦେଲା କି ତୁମେ ଜାତିସଂଘରେ ଯଦି ରହିକିରି ଏଭଳି ଅମାନବୀୟ ଅତ୍ୟାଚାରକୁ ସମସ୍ତେ ନୀରବରେ ସହିଯିବ, ତାହେଲେ ଇଏ ଜାତିସଂଘକୁ ଆମେ ମାନିବା ପାଇଁ ତୟାର ନୁହଁ। ବର୍ତ୍ତମାନ ଆମେ ଆସିବା ଭାରତର କ୍ଷେତ୍ରକୁ। ଭାରତରେ ଠିକ୍ ସେଇଭଳି ହେଲା। 22 ଏପ୍ରିଲଟା ମୁଁ ଯେତେବେଳେ ଦେଖିଲି ସେ ଦୃଶ୍ୟ, ମୋତେ ଠିକ୍ ଲାଗିଲା ଅକ୍ଟୋବର 7 ଇସ୍ରାଏଲ ହମାସ।
ଆଚ୍ଛା।
ଆମେ ଛୋଟିଆ ରାଷ୍ଟ୍ର ନୁହଁ।
ହୁଁ
ଆମେ ପୃଥିବୀରେ ଆମକୁ ବିଶ୍ୱଗୁରୁ କୁହାଯିବ ଆଉ କିଛି ଦିନ ପରେ, କିଛି ବର୍ଷ ପରେ।
ହୁଁ
ଆମେ ପୃଥିବୀର ଫୋର୍ଥ ମେଜର ଫାୟାର ପାୱାର। ଆମେ ଯଦି ଆମେରିକା, ରଷିଆ, ଚାଇନା ପରେ we are fourth now. ଏତେ ବଡ଼ ରାଷ୍ଟ୍ର ଆମେ, ସେଲ୍ଫ ରିଲିଆନ୍ସ, ଆତ୍ମନିର୍ଭରଶୀଳ ରାଷ୍ଟ୍ର ଆମେ। ଆମେ ସବୁ ଟେକ୍ନୋଲୋଜିରେ ଆଗକୁ ଯାଉଛେ, ଇକୋନୋମିରେ ଆମେ ଆଗକୁ ଯାଉଛେ। ବିଶାଳ ରାଷ୍ଟ୍ର ଆମେ, ଡାଇଭର୍ସିଟିରେ ୟୁନିଟି ଆମ ଭିତରେ ଅଛି।
ହୁଁ
ଏତେ ଭାଷା, ଏତେ ଜାତି, ତାକୁ ବହୁତ କଣ୍ଟ୍ରୋଲ କରିକି ଗଣତନ୍ତ୍ର ଚାଲିଛି। ଯେଉଁ ଦେଶରେ ଗଣତନ୍ତ୍ର ନାହିଁ, ଯେଉଁ ଦେଶ ଆତଙ୍କବାଦୀଙ୍କର ବନ୍ଧୁକ ମୁନରେ ଚାଲେ, ସେ ଗୋଟିଏ ଛୋଟିଆ ରାଷ୍ଟ୍ର, ସେଠୁ ଆସିକିରି କେତେଟା ଆତଙ୍କବାଦୀ ପାକିସ୍ତାନର ଆର୍ମି ଜେନେରାଲର ନିର୍ଦ୍ଦେଶରେ ଏସବୁ ହେଲା।
ହୁଁ
ପାକିସ୍ତାନ ଅକୁପାଏଡ କାଶ୍ମୀରର ଯେ ପ୍ରାଇମ ମିନିଷ୍ଟର ଏ ଆକ୍ରମଣର ଏକ ଦିନ ପୂର୍ବରୁ କହିଲେ ଯେ ତୁମେ ଭାରତୀୟ ଗୋଇନ୍ଦା ସଂସ୍ଥା ବଲୁଚିସ୍ତାନରେ ତମେ ଯାହା କରିକିରି ଷଡ଼ଯନ୍ତ୍ର କରିକିରି ପାକିସ୍ତାନର ଲୁହ ମାନେ ଲହୁ ବୁହାଉଛ, ଆମେ ଆମର ମୁଜାହିଦିନକୁ ପଠେଇ ସେୟା କରିବୁ। ଆଉ ତାହା ହେଲା।
ହୁଁ
ତାର 15 ଦିନ ପୂର୍ବରୁ ତାଙ୍କର ପାକିସ୍ତାନର ଜେନେରାଲ ହିନ୍ଦୁ ମାନେ ଭାରତ ଆଉ ପାକିସ୍ତାନ ଟୁ ନେସନ ଥିଓରି, ଡିଭାଇଡେସନର ଥିଓରି କହିଲେ ଆଉ ସେଇଟା ହିନ୍ଦୁମାନଙ୍କ ବିରୁଦ୍ଧରେ ମୁସଲମାନମାନଙ୍କୁ ତତେଇଲେ।
ହୁଁ ହୁଁ
ଏ ଦୁଇଟା ଇଭେଣ୍ଟ ପରେ ଇଏ ଥାର୍ଡ ଜିନିଷ ଘଟିଲା 22 ଏପ୍ରିଲରେ। ନିରୀହ ଲୋକ ଗୁଡ଼ାକୁ ଧର୍ମ ଆଉ ଜାତି, ଧର୍ମ ମାନେ ଧର୍ମ, ତୁମେ ମୁସଲମାନ ନା ହିନ୍ଦୁ, ଏଇ କଥା ପଚାରି ତାଙ୍କୁ ମରାଗଲା। ତାପରେ ଜଣଙ୍କର ପ୍ୟାଣ୍ଟ ବି ଖୋଲି ଦିଆଗଲା, ତାକୁ କଲାମ କଲମ କଲମ କଣ କଲମ କଲାମ, what is that, ସେଇଟା ପଢ଼ିବାକୁ କୁହାଗଲା।
ତାହେଲେ ସେଇଥିପାଇଁ ହୁଏତ, ହଁ, ସେଇଥିପାଇଁ ହୁଏତ ବିଦ୍ୟାଧର ବାବୁ ଗୋଟେ କଥା ଆସୁଛି ଯେ ଯେତେବେଳେ ଆପଣ ଦେଖିଥିବେ ହଠାତ୍ କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ ବା ଭାରତ ସରକାରଙ୍କର କଠୋର ପଦକ୍ଷେପ ବା କଠୋର ଯେଉଁ ହେଉଛନ୍ତି, ହୁଏତ ସେଇଥିପାଇଁ, କାହିଁକିନା ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଏକ ହମଲା ହେଇଛି, ବିଶେଷ କରି ଯେଉଁ କ୍ୟାମ୍ପରେ, ଯେଉଁ ଭାରତୀୟ ସେନା କ୍ୟାମ୍ପରେ ଯେଉଁଭଳି ଭାବେ ଆକ୍ରମଣ ମଧ୍ୟ ହେଇଛି। କିନ୍ତୁ ଏ ଯେଉଁ ଘଟଣାଟିକୁ ସରକାର ଏଥିପାଇଁ ଗୁରୁତ୍ୱର ସହ ନେଇଛନ୍ତି, ଯେତେବେଳେ ଧର୍ମ କଥା ଆସିଲା, ଯେତେବେଳେ ଆତଙ୍କବାଦୀମାନେ ଧର୍ମ କଥା ପଚାରିଲେ, ହୁଏତ ସେଇଥିପାଇଁ ଏ କଥାକୁ ଅଧିକ ଗୁରୁତ୍ୱର ସହ ନେଇଛନ୍ତି କେନ୍ଦ୍ର ସରକାର।
ମୁଁ ସେକେଣ୍ଡ ପାର୍ଟକୁ ଆସିବି। ବିଲକୁଲ ସେକେଣ୍ଡ ପାର୍ଟ ଆଗକୁ କ'ଣ ହେବ, ଗୁରୁତ୍ୱ ନିଆଗଲା।
ହୁଁ ହୁଁ
ଭାରତର ଯେଉଁ ଯେଉଁ ଲୋକମାନେ ଭାରତର ସେଠି ଜୀବନ ଗଲା, ସେମାନେ ପ୍ରାୟ 16ରୁ 17ଟା ରାଜ୍ୟର ଲୋକ।
ହୁଁ
16ରୁ 17ଟା ରାଜ୍ୟ ଯଦି ହେଲା, ତାର ତ ଅଧେ ଭାରତ ହେଲା।
ହୁଁ
ଅଧେ ଭାରତକୁ ସେମାନେ ଆକ୍ରମଣ କଲେ।
ହୁଁ
ଅଧେ ଭାରତକୁ ଆକ୍ରମଣ କଲେନି, ପ୍ରଧାନମନ୍ତ୍ରୀ କହିଲେ ଭାରତର ଆତ୍ମାକୁ ଆକ୍ରମଣ କଲେ।
ଏକ୍ଜାକ୍ଟଲି।
ଭାରତର ଜାଗା ଜାଗାରେ ଲୋକ କାନ୍ଦୁଛନ୍ତି, କାହାର ଭାଇ ଚାଲିଗଲା, କାହାର ସ୍ୱାମୀ ଚାଲିଗଲା, ବାପ ପୁଅର ଆଖି ଆଗରେ ବାପକୁ ମାରି ଦିଆଯାଉଛି, ସ୍ତ୍ରୀର ଆଖି ଆଗରେ ସ୍ୱାମୀକୁ ମାରି ଦିଆଯାଉଛି।
ତ ଏବେ
ତେଣୁ ଏ ଯୋଉ ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଯାହା ଆମର ଆସ୍ଥା ଥିଲା, ଆମେ ଯାହା ଚାହୁଁଥିଲୁ, ଯେଉଁ ଡିସିସନ ନିଆଗଲା ଡିପ୍ଲୋମାଟିକାଲି, ହଠାତ୍ ତ ଗୋଟେ ରାଷ୍ଟ୍ର ଉପରେ ଆକ୍ରମଣ କରି ଯେ କରାଯିବ ନାହିଁ।
ହଁ, ଏକ୍ଜାକ୍ଟଲି, ହଁ, ହୁଁ
କରାଯିବା ପାଇଁ ଆମକୁ ୟୁନାଇଟେଡ୍ ନେସନ୍ସକୁ ଦେଖିବାକୁ ପଡ଼ିବ। ଆମେ ଗୋଟେ ପୃଥିବୀର ମାନା ହୁଆ ରାଷ୍ଟ୍ର, ତେଣୁ ଆମେ ଏସବୁ କାମ କରିବାନି, ଇମେଚର ଜିନିଷ।
ହୁଁ
ଯେଉଁ ମେଚୁରିଟିରେ ଡିସିସନ ନିଆଯାଇଛି, ଯେଉଁ ପାଞ୍ଚଟି ଡିସିସନ, ତାହା ପ୍ରାଥମିକ ଡିସିସନ।
ଏକ୍ଜାକ୍ଟଲି,
ପ୍ରାଥମିକ ଡିସିସନରେ ସ୍ୱାଭାବିକ ଭାବରେ ପାକିସ୍ତାନ ରେସ୍ପନ୍ସ କରିବ ବା ତାକୁ କୁହାଯାଏ ଯାକୁ ରେସିପ୍ରୋକେଟ୍ କରିବ କି ଆମେ ଯେତେବେଳେ ତାଙ୍କର ସମସ୍ତ ନାଗରିକକୁ ତଡ଼ିବୁ, ସେ ସ୍ୱାଭାବିକ ଭାବରେ ଆମ ନାଗରିକ, ଆମେ ତ ଆମ ନାଗରିକକୁ କହିସାରିଲାଣି ତୁମେ ଆସ ବୋଲି।
ହୁଁ
ତେଣୁ ସେମାନେ କହିବା କିଛି ନୂଆ କଥା ନୁହେଁ।
ହୁଁ
ବର୍ତ୍ତମାନ ଆଗାମୀ ଯାହା ହେବ, ଆମେ ଟୋଟାଲ ଏଲ୍ଓସିରେ ଯେତିକି ତାଙ୍କର ଲଞ୍ଚ ପ୍ୟାଡ୍ ଅଛି, ଟେରୋରିଷ୍ଟ ଆଡ୍ଡା ଅଛି, ସବୁ ଜାଗାରେ ବର୍ତ୍ତମାନ ଭାରତୀୟ ସେନା ଆକ୍ରମଣ ପରେ ଆକ୍ରମଣ କରିବ। ସବୁ ଗୁଡ଼ାକ ଧୂଳିସାତ ହେବ, ପାକିସ୍ତାନ ବାଧ୍ୟ ହେବ। ଯାହା କର୍ଣ୍ଣେଲ ଜ୍ୟୋତି ପ୍ରକାଶ ଜ୍ୟୋତିର୍ମୟ ଶତପଥୀ ସାର୍ କହୁଥିଲେ, ଆମେ ତାକୁ ଏତେ ଟେନସନରେ ରଖିବୁ, ଖାଲି ଟେନସନରେ ରଖିବୁନୁ, ତାଙ୍କର ରେଭିନ୍ୟୁ ଲସ୍ ହେବ। ସେମାନେ ଯଦି ପାଞ୍ଚଟା ଜାହାଜ ପଠେଇବେ, କେତେ ଫ୍ୟୁଲ ଦେବେ? ପେଟ୍ରୋଲିଂ କରିବ ଏୟାରକ୍ରାଫ୍ଟ ରିକନେସନ୍ସ, କେତେ ଫ୍ୟୁଲ ଦେବେ? ତାଙ୍କ ଘରେ ପରା ଖାଇବାକୁ ନାହିଁ, ଆଳୁ ପିଆଜ କିଣିବାକୁ ପଇସା ନାହିଁ। ତେଣୁ ଭାରତ will penetrate this.
ଆଉ ସେମାନେ ରେଭିନ୍ୟୁ ଲସ୍ କରିବେ।
ତାଙ୍କୁ ଅନ୍ୟ ରାଷ୍ଟ୍ର ଯେଉଁ ମୁସଲିମ କଣ୍ଟ୍ରି ରହିଛି ସେମାନେ ସପୋର୍ଟ କରିବେ।
ସେମାନେ ପାଗଳ ହେବେ, ପାଗଳ ହେବେ। ପାକିସ୍ତାନର ସାଧାରଣ ନାଗରିକ ପାକିସ୍ତାନର ସେନା, ପାକିସ୍ତାନର ଶାସନ ବ୍ୟବସ୍ଥା ଉପରେ ଚିତ୍କାର କରିବେ ରାଜରାସ୍ତାରେ ସେତେବେଳେ।
ଏତଦ୍ୱାରା କ'ଣ ହେବ କି ଲୋକମାନଙ୍କର ତାଙ୍କ ସରକାର ଉପରେ ଆସ୍ଥା ଉଡ଼ିଯିବ।
ଏକ୍ଜାକ୍ଟଲି।
ଆଣ୍ଡ ମୋତେ ସାର୍ ଲାଗୁଛି, ନୱାଜ ଶରୀଫକୁ ଯେମିତି ତଡ଼ି ଦିଆହେଇଥିଲା, ଜେନେରାଲ ମୁଶରଫକୁ ଯେମିତି ତଡ଼ି ଦିଆହେଇଥିଲା, କରେଣ୍ଟ ପ୍ରାଇମ୍ ମିନିଷ୍ଟରକୁ ମଧ୍ୟ ପ୍ଲେନ୍ଟି ରାତି ଅଧା ଲଗେଇକି ତଡ଼ିଦେବ ପାକିସ୍ତାନୀ ଆର୍ମି ଆଣ୍ଡ ସେମାନେ ଟେକ୍ ଓଭର କରିନେବେ।
ଆଚ୍ଛା
ତତ୍ସହିତ ଆମ ଭାରତୀୟ ସେନାର ଏଇଟା ବିଲକୁଲ ଆମେ ଭିତିରିଆ ସମସ୍ତେ ପରସ୍ପର ଭିତରେ କମ୍ୟୁନିକେଟ୍ କରୁଛୁ, serving and retired, we want the ମୁଣ୍ଡ କାହାର କହିଲେ ସେ ପାକିସ୍ତାନ ଜେନେରାଲର କଟା ମୁଣ୍ଡଟା ଆମକୁ ଦରକାର ଭାରତରେ। ସେ ଏସବୁ ଜିନିଷ କରିପାରିବନି। ଆମ ଜେନେରାଲ କେବେ ଏତେ ଇମେଚର କେୟାରଲେସ୍ ସେଣ୍ଟେନ୍ସ କହିବ ନାହିଁ। ଆମ ଜେନେରାଲ ଡେମୋକ୍ରେଟିକାଲି ଯେ ଫାଣ୍ଟାଷ୍ଟିକ ଜେନେରାଲ। ଆଉ ଏମାନେ ପାକିସ୍ତାନର ଗୋଟେ ଜେନେରାଲ, ସେମାନେ ଗୋଟେ ହିନ୍ଦୁ ମାନେ ଧର୍ମ ଭିତରେ ଗୋଟେ ଆମର ଜେନେରାଲକୁ ଦେଖିଛନ୍ତି କେବେ ଧର୍ମ ଲଢ଼େଇ?
ସାର୍, ସେଇ କଥା କୁହାଯାଉଛି ଯେତେବେଳେ ଟେରରିଜିମ୍ କଥା ଆସୁଛି, ବର୍ତ୍ତମାନ ଇସଲାମିକ୍ ଟେରରିଜିମ୍ ଆଉ ଅନ୍ୟପଟେ ଆପଣ ଦେଖୁଥିବେ ଗ୍ଲୋବାଲ ଟେରରିଜିମ୍ ଭିତରେ ଯେଉଁ ରହୁଛି, ଏ ଯେଉଁ ଇସଲାମିକ୍ ଟେରରିଜିମ୍ କଥା ଆସୁଛି, ଏଇଟା ଗୋଟେ କ'ଣ ଗୋଟେ କେଉଁଠି ନା କେଉଁଠି ଗୋଟେ ଧର୍ମକୁ ହିଁ ଟାର୍ଗେଟ୍ କରାଯାଉଛି।
ଗ୍ଲୋବାଲ ଟେରରିଜିମରେ ଯେଉଁ ଟେରରିଷ୍ଟ ମାନଙ୍କୁ ଆରେଷ୍ଟ କରାଯାଇଛି ସବୁଗୁଡ଼ିକ ମୁସଲିମ।
ଆଚ୍ଛା,
Loud and clearly I am telling, ମତେ କୁହନ୍ତୁ ଅନ୍ୟ କୌଣସି ଧର୍ମର ଟେରରିଷ୍ଟ ଧରା ହେଇଛନ୍ତି? ପୃଥିବୀର ଯେକୌଣସି ଜାଗାରେ ଆପଣ ଦେଖିବେ, ଯେଉଁ ଜାଗାରେ ଟେରରିଜିମ ହେଇଛି, ୱାର୍ଲଡ ଟ୍ରେଡ୍ ସେଣ୍ଟର ନ୍ୟୁୟର୍କ September 11 2001ରେ ଯେଉଁ ଟେରର ଆଟାକ୍ ହେଲା, ଓସାମା ବିନ୍ ଲାଡେନ ଲୁଚିକିରି ରହିଲା ଆବଟାବାଦରେ ପାକିସ୍ତାନରେ, ତାକୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ କହିଲା ଆମ ଦେଶରେ ନାହିଁ, ମିଛୁଆ ପାକିସ୍ତାନ ସରକାର। ବର୍ତ୍ତମାନ ଆମେ ସରକାରକୁ ଡିମାଣ୍ଡ କରୁଛୁ, ପାଞ୍ଚଟା ଯାହା କରିଛନ୍ତି ସରକାର ତା ଉପରେ ପାକିସ୍ତାନକୁ ଇଣ୍ଟରନ୍ୟାସନାଲି ଆଇସୋଲେଟ୍ କରାଯିବ। ନମ୍ବର 2, ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଟେରରିଷ୍ଟ କଣ୍ଟ୍ରି ବୋଲି ଡିକ୍ଲେୟାର କରାଯିବ। ଆହୁରି ବାକି ଅଛି। ତୃତୀୟ, ଆମର ସାଇବର ନେଟୱାର୍କକୁ ଏତେ ପ୍ରଖର କରାଯିବ କି ତାଙ୍କର ଟେରରିଜିମ ଫଣ୍ଡ କୋଉଠୁ ଆସୁଛି, କିଏ ଦଉଛି, ସେଗୁଡ଼ାକ ମନିଟରିଂ କରାଯିବ। ବହୁତ ଗୁଡ଼ିଏ ଯୋଜନା ତା ପରେ ପରେ ଅଛି। ଇଏ ପାଞ୍ଚଟା ବା ଜଷ୍ଟ ପ୍ରାରମ୍ଭ।
ଆଚ୍ଛା, ଆଉ ଗୋଟେ କଥା ସୂର୍ଯ୍ୟ ଆପଣ ଜାଣିବା ପାଇଁ ଚାହିଁବି, ଯେମିତି ଆପଣ ଦେଖୁଥିବେ ଯେଉଁ କଥା ଆସୁଛି, ଯେଉଁ ଫଣ୍ଡିଂ କଥା କୁହନ୍ତୁ କିମ୍ବା ବେସିକାଲି ଆପଣ ଯଦି ଦେଖିବା ଯେଉଁ ଇଣ୍ଟେଲିଜେନ୍ସ କଥା ଆପଣ ଦେଖିବେ, କାହିଁକି ନା ସମସ୍ତ କଥା ଆସୁଛି କେଉଁଠି ନା କେଉଁଠି ଯେ ଏତେ ବଡ଼ ଘଟଣା ଘଟିଲା, ସେ କାହିଁକି ଇଣ୍ଟେଲିଜେନ୍ସ ଫେଲ୍ ମାରିଲା? ଯେତେବେଳେ ଆମର ଡିଫେନ୍ସର ବଜେଟ୍ ହେଉଛି, ସର୍ବାଧିକ ବଜେଟ୍ ଡିଫେନ୍ସ ପାଇଁ ରହୁଛି, ସେଠି ଏଭଳି ଏକ ଜାଗାରେ ଯେତେବେଳେ ଟୁରିଷ୍ଟ ଫ୍ଲୋ ଅଧିକ ରହୁଛି, ପ୍ରତିଦିନ 2000 3000 ଟୁରିଷ୍ଟ ରହୁଛନ୍ତି, ସେଠି କାହିଁକି ଇଣ୍ଟେଲିଜେନ୍ସ ଫେଲ୍ ମାରିଲା, କାହିଁକି ସେଥିପ୍ରତି ଗୋଟେ ଧ୍ୟାନ ଦିଆଯାଉନଥିଲା? ଏଭଳି ଏକ ପ୍ରଶ୍ନ ମଧ୍ୟ ଅନେକ ସମୟରେ ଉଠୁଛି, ଅନେକ ଲୋକ ଚର୍ଚ୍ଚା ବି କରୁଛନ୍ତି।
ଏହାର ଉତ୍ତର ମୁଁ ସଂକ୍ଷିପ୍ତରେ ଦେବି।
କୁହନ୍ତୁ।
J&K government ଯାହାର ଚାଲିଛି ତାର ଦାୟିତ୍ୱ ହେଉଛି ଟୁରିଷ୍ଟମାନଙ୍କୁ ପ୍ରୋଟେକ୍ସନ ଦେବା, ପୋଲିସ, ଷ୍ଟେଟ୍ ପୋଲିସ।
ଏକ୍ଜାକ୍ଟ, ହଁ,
ଏଠି କୌଣସି ସେଣ୍ଟ୍ରାଲ ଆର୍ମ ପୋଲିସର ଦୋଷ ନାହିଁ କି ଇଣ୍ଡିଆନ୍ ଆର୍ମିର ତ ଟୋଟାଲ ଦୋଷ ନାହିଁ। ଆମ ରାଜ୍ୟରେ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି ସେ ଟୁରିଷ୍ଟମାନଙ୍କୁ ଟୁରିଷ୍ଟ ପୋଲିସ ଦିଆଯାଇଛି। ଏବେ ରିସେଣ୍ଟଲି ମିଷ୍ଟର ଅନିଲ ଧୀର ଯାଇଥିଲେ ଟୁରିଷ୍ଟ ପୋଲିସମାନଙ୍କୁ ଓଡ଼ିଶା ପୋଲିସ ଏକାଡେମୀରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। ବହୁତ ଗୁଡ଼ିଏ ରିଟାୟାର୍ଡ ଅଫିସର, ସର୍ଭିଂ ଅଫିସର ପୋଲିସର ଆସିଥିଲେ, DG IG କି how our tourist those who are coming to the state of Odisha, they will be treated as a guest, ତାଙ୍କର କିଛି କ୍ଷତି ହେବ ନାହିଁ। ସେଥିପାଇଁ ଆମ ପୋଲିସକୁ ଟ୍ରେନ୍ କରାଯାଉଛି। ତେଣୁ J&Kରେ ସାର୍ ଯେଉଁ ସରକାର ଅଛି ସେଟା ତାଙ୍କର ଦାୟିତ୍ୱ ଥିଲା।
ସେ ଦେଖନ୍ତୁ, ଟୁରିଜିମଟା ହେଉଛି ଗୋଟେ local affair. Tourism is a local affair. ଆମର ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେଉଛି, ସେଥିରେ କ'ଣ ଆମେ ସିକ୍ୟୁରିଟି ପାଇଁ ଇଣ୍ଡିଆନ୍ ଆର୍ମିକୁ ଡାକୁଛେ? ନାଇଁ ତ। ଆମରି ଏଇ ଓଡ଼ିଶା ପୋଲିସ କିମ୍ବା ଷ୍ଟେଟ୍ ପୋଲିସ ଅନ୍ୟ ରିକ୍ୱିଜିସନ୍ କରିକି ଆମେ ଆଣୁଛେ। ପହଲଗାମରେ ଯେଉଁ ଟୁରିଜିମ୍ ଚାଲିଥିଲା, ପହଲଗାଁର ଟୁରିଷ୍ଟ ଆକ୍ଟିଭିଟି ଏତେ ବଢ଼ିଗଲା, ସେ ଲୋକେସନ୍ ଲୋକାଲିଟିର ଇକୋନୋମି ଏତେ ବଢ଼ିଗଲା, ଲୋକଙ୍କୁ ଦୁଇ ପଇସା ରୋଜଗାରର ଅବସର ମିଳିଲା। ଆଣ୍ଡ ଆପଣ ଜାଣିଛନ୍ତି, ଲୋକଙ୍କର ଯେତେବେଳେ ରୋଟି, କପଡ଼ା, ମକାନ ତିନିଟା ବେସିକ୍ ନିଡ୍ସ ଫୁଲଫିଲ୍ ହେଇଯାଏ, ତାଙ୍କ ବ୍ରେନ୍ଟା ଠିକ୍ ଚାଲେ। ତାଙ୍କ ବ୍ରେନ୍କୁ ବ୍ରେନ୍ ୱାଶ୍ କରି ହେବନି। ପାକିସ୍ତାନ ଚାହୁଁଛି ଯେ ଆମ ବର୍ଡ଼ର ଇଲାକାର ଲୋକମାନଙ୍କର ରୋଟି, କପଡ଼ା, ମକାନ ନଥାଉ, ସେମାନେ ଫ୍ରଷ୍ଟ୍ରେଟେଡ଼ ରହନ୍ତୁ, ସେମାନେ ରାଗିକି ରହନ୍ତୁ ସରକାର ବିରୁଦ୍ଧରେ, ସେମାନେ ଗଲତ ରାସ୍ତାରେ ଯାଆନ୍ତୁ, ଯାହାଦ୍ୱାରା କି ମୁଁ ଯଦି ତାଙ୍କୁ ଖାଇବାକୁ କ'ଣ ଦେବି, ସେମାନେ ମୋ ପିଛା ଆରମ୍ଭ କରିବା ଆରମ୍ଭ କରିବେ। ପାକିସ୍ତାନର ଏଇ ଟାକ୍ଟିକ୍ସଟା ଥିଲା, ନମ୍ବର ୱାନ୍। ନମ୍ବର ଟୁ, କହୁଛି ସାର୍, କହୁଛି।
ତାହେଲେ ସେଠି କ'ଣ ଷ୍ଟେପ୍ସ ନେବାର ଆବଶ୍ୟକତା ଥିଲା?
It is very easy to say intelligence failure. Intelligence ଆଜ୍ଞା ତିନି ପ୍ରକାର। ଆଜ୍ ଏ ସିଭିଲ୍ କାଉଣ୍ଟର ପାର୍ଟ ଆପଣ ଜାଣନ୍ତୁ, ଇଣ୍ଟେଲିଜେନ୍ସ ହେଉଛି human intelligence, signal intelligence and electronic intelligence, ତିନି ପ୍ରକାର। ଏବେ ସମସ୍ତେ ଯେଉଁ ଲୁଜ୍ ଲାଙ୍ଗୁଏଜରେ କହୁଛନ୍ତି ଇଣ୍ଟେଲିଜେନ୍ସ ଫେଲିୟର ହେଇଗଲା, ଇଣ୍ଟେଲିଜେନ୍ସ ଫେଲିୟର ହେଇଗଲା। ଆପଣଙ୍କ ଘରେ ଯେତେବେଳେ ରାତିରେ ଚୋର ପଶିକି ଚୋରି କରୁଛି, ପ୍ରତିଦିନ ଆପଣଙ୍କ ନ୍ୟୁଜ୍ ପେପର ବାହାରୁଛି, ଅମୁକ ଜାଗାରେ ଚୋରି ହେଇଗଲା, ଫ୍ଲାଟ୍ରେ ଚୋରି ହେଇଗଲା। ଫ୍ଲାଟ୍ରେ ତ ପୁଣି CCTV camera ଲାଗିଛି, ଫିଜିକାଲି ୱାଚମ୍ୟାନ୍ ବସିଛି, ଆପଣ ତ ପଡ଼ିଶା ଘର ତାଙ୍କର ହେଇକି ରହୁଛନ୍ତି, ସାର୍ଙ୍କ ଘର କେମିତି ଚୋରି ହେଇଗଲା? It is very easy to say intelligence failure ହେଇଗଲା। ନୋ, ଯଦି ଇଣ୍ଟେଲିଜେନ୍ସ ଫେଲିୟର ହେଇଥାନ୍ତା, ତାହେଲେ 26ଟା ଲୋକଙ୍କ ଜାଗାରେ ତ ଭଗବାନ ନ କରନ୍ତୁ 50 ଲୋକ ହେଇଥାନ୍ତେ, ଯଦି ଇଣ୍ଟେଲିଜେନ୍ସ ଫେଲିୟର ହେଇଗଲା, ତାହେଲେ ଧଡ଼ ଧାଡ଼ ଧଡ଼ ଧାଡ଼ କେମିତି 50ଟା ଲୋକଙ୍କୁ କାଲି ଆରେଷ୍ଟ କରାହେଇଛି, ପ୍ରିଭେଣ୍ଟିଭ୍ ଡିଟେନସନରେ ନିଆହେଇଛି? It is not a question of intelligence failure. This is only a journalistic term, intelligence failure ହେଇଗଲା। No, intelligence border is very strong, whether it is BSF or whether it is Indian Army. ଏଇ ଯୋଡ଼ିଏ ତ ଫୋର୍ସ ଅଛନ୍ତି ବର୍ଡରରେ, CISF ତ ପଳେଇ ଆସିଲାଣି ଭିତରକୁ।
ତେଣୁ ଇଣ୍ଟେଲିଜେନ୍ସ ଯାହା କର୍ଣ୍ଣେଲ ସାର୍ କହିଲେ, ଆକ୍ଚୁଆଲି ଇଣ୍ଟେଲିଜେନ୍ସ ଫେଲର ସେଠି କଥା ନାହିଁ।
ଆଗକୁ ହଁ
ଇଣ୍ଟେଲିଜେନ୍ସ 15 ଦିନ ପୂର୍ବରୁ ଭାରତୀୟ ସେନା, ଇଣ୍ଡିଆନ୍ ଆର୍ମି ସେଇ ଏରିଆର ଚାରିଟା ଜାଗାରୁ ରେଡ଼ିଓ ଟ୍ରାନ୍ସମିଟର ଇତ୍ୟାଦି ଚାରିଟା ତାକୁ ସେମାନେ ସିଜ୍ କରିଥିଲେ।
ଇଣ୍ଟରସେପ୍ଟ କରିଥିଲା
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆଲର୍ଟ କରିଥିଲେ କି this things are already we have seized, we have detected, now we presume that there is a attack, terrorist attack ହେଇପାରେ। ୟା ପରେ ମଧ୍ୟ ଯଦି ରାଜ୍ୟ ସରକାର ଚେତିଲା ନାହିଁ, ଏଥିରେ ଆମେ କହିବା ଇଣ୍ଟେଲିଜେନ୍ସ ଫେଲିୟର କହିଲେ ଗୋଟେ central government, CRPF, CAPF, BSF, Indian Army ଆଡ଼କୁ ଆଙ୍ଗୁଠି ପଳେଇବ। ତ ରାଜ୍ୟ ସରକାର, ଏ ଯେଉଁ ଅବଦୁଲ୍ଲା ସରକାର ଅଛି ସେଠି, ତାଙ୍କର ଦାୟିତ୍ୱ ଥିଲା ସେଇଟା। ଏମାନେ ଆକ୍ଚୁଆଲି ଦେଖନ୍ତୁ, very frankly, being a very ମାନେ soldier of this nation, I am still feel that I am a soldier and I speak loud and clear. I doubt that Abdullah government, they have planned it to having ମାନେ hand with the ISI and a Pakistan army, Pakistani people, that you do this, we'll just take a issue, make a issue.
sir।
But unfortunately, ଏ ଇସ୍ୟୁଟା ତାଙ୍କ ଫେଭରରେ ଆଉ ଗଲାନି, ତାଙ୍କ ପାଇଁ ବହୁତ ବଡ଼ କାଳ ହେଇଗଲା। ସେ ଜାଣିନଥିଲେ ଯେ ଏମିତି ହେଇଯିବ ବୋଲି।
କାହିଁକି ଆପଣଙ୍କୁ ଏମିତି ସମ୍ଭାବନା ଲାଗୁଛି, କାହିଁକି ଏମିତି ସନ୍ଦେହ ଲାଗୁଛି ଅବଦୁଲ୍ଲାଙ୍କ ଉପରେ?
ଦେଖନ୍ତୁ, ଗୋଟେ ସରକାରକୁ ଇଣ୍ଡିଆନ୍ ଆର୍ମି ତରଫରୁ ଇଣ୍ଟେଲିଜେନ୍ସ ଦିଆଯାଉଛି କି ଆମେ ଏଇ ଏଇ ଜିନିଷ ସିଜ୍ କରୁଛୁ, ଏଇ ଏଇ ଜିନିଷ ଡିଟେକ୍ଟ କରୁଛୁ, ଆମେ ଏଇଥିରୁ ଜାଣୁଛୁ ଯେ ଗୋଟେ ଆତଙ୍କବାଦୀ ମାନେ ଆକ୍ରମଣ ହେବାର ସମ୍ଭାବନା ଅଛି, ସରକାର ସଚେତନ ହୁଅ। ଏଇଟା ତୁମକୁ ପ୍ରିକସନ୍ ଦିଆଯାଇଛି 15 ଦିନ ଆଗରୁ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଠି ଗୋଟେ ପୋଲିସ, ଆପଣ ଦେଖନ୍ତୁ ସେ ଜାଗାରେ ଯେଉଁଭଳି ଭୟାନକ ଭାବରେ ସେମାନେ ମାରୁଛନ୍ତି, ଯେଉଁ ଲୋକ ଗୁଡ଼ା ବିକଳ ହିଁ ଚିତ୍କାର କରୁଛନ୍ତି, ଲେଡ଼ିଜ୍ ଗୁଡ଼ା କାନ୍ଦୁଛନ୍ତି, ସେ ସମୟରେ ସେ ଚିତ୍ର ଭିତରେ ଗୋଟେ ପୋଲିସ ମଧ୍ୟ ଦେଖେଇ ପାରିବେ? ଗୋଟେ ପୋଲିସ ଅଛି ଆଉ ସେ ଜାଗା ଏମିତିଆ ରିମୋଟ, ଆର୍ମି ତ ଅଧଘଣ୍ଟା ଦୂରରେ ଅଛି। ଆର୍ମିକୁ ଯେତେବେଳେ ଖବର ହେଇଛି ଆର୍ମି ଦୌଡୁଛି। ଆପଣ ଦେଖୁଛନ୍ତି ଗାଡ଼ିରୁ ଓହ୍ଲେଇକିରି ଆର୍ମି ଯବାନ ମାନେ କେମିତି ଦୌଡୁଛନ୍ତି, ବଡ଼ ବଡ଼ ଧରିକିରି ମୋଟାର କିଏ ରାଇଫଲ କେମିତି ଧରିକିରି, କେହି ଫୁର୍ସତ ଦଉନାହାନ୍ତି। ଆଉ ଆର୍ମି ପହଞ୍ଚିଗଲା ପରେ ସେଠାରେ ଯେଉଁମାନେ ମାନେ ଇଞ୍ଜୁର୍ଡ ହେଇଛନ୍ତି ସେମାନେ ତାଙ୍କୁ ଡରୁଛନ୍ତି ଦେଖିକିରି। ସେ କହୁଛନ୍ତି ନାଇଁ ନାଇଁ, ତୁମେ ଡରନି, ଆମେ ଇଣ୍ଡିଆନ୍ ଆର୍ମିର ସୈନିକ ଆସିଛୁ ତୁମକୁ ରକ୍ଷା କରିବା ପାଇଁ। କାହିଁକି ଯେଉଁମାନେ ମାରୁଥିଲେ ସେମାନେ ଆସିଥିଲେ ଡିଫରେଣ୍ଟ ୟୁନିଫର୍ମରେ। ତେଣୁ କଥା ହେଲା କି ସେଠାର ଯେଉଁ ମୁଁ ଅବଦୁଲ୍ଲାର କଥା କହିଲି, ମୋତେ ଡରିବାର ନାହିଁ ଅବଦୁଲ୍ଲା କଥା କହିବାର, କେହି ତ ଉଠାଉନାହାନ୍ତି ଅବଦୁଲ୍ଲା କଥା। ମୁଁ ଜାଣୁଛି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତୁମେ ସେଠି ଅଛ, ତୁମର ରେଭିନ୍ୟୁ ଜେନେରେଟ୍ ହେଉଛି, ତୁମେ ପୂର୍ବରୁ ଏଇ ରୁଲିଂ ଗଭର୍ଣ୍ଣମେଣ୍ଟ ଉପରେ ଏଗନେଷ୍ଟରେ କହୁଥିଲ, ଆଜି କ'ଣ ହେଲା? ତୁମେ ବାରମ୍ବାର ଏଇ ଗଭର୍ଣ୍ଣମେଣ୍ଟର ଏଗନେଷ୍ଟରେ କହିଛ। ଆଜି ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରମାଣ କରିଦେଲା ଯେ ଆମର ନୀତି ବଳରେ ତୁମର କାଶ୍ମୀରରେ ପର୍ଯ୍ୟଟନ ବଢ଼ିବ, ରେଭିନ୍ୟୁ ବଢ଼ିବ, ଲୋକଙ୍କୁ ଡାଇରେକ୍ଟଲି ଇନଡାଇରେକ୍ଟଲି ତୁମକୁ ରେଭିନ୍ୟୁ ଆସିବ, ଯେତେବେଳେ ସରକାର ପ୍ରମାଣ କରିଦେଲା, ତମେ ତାକୁ ରିଜେକ୍ଟ କରିବା ପାଇଁ ବା ଅପ୍ରମାଣ କରିବା ପାଇଁ ତୁମେ ଷଡ଼ଯନ୍ତ୍ର କଲ। ଆଉ ତୁମେ କରିଚାଲିଛ, ଅତୀତରେ ଏମିତି ଅନେକ କରିଛ। ଆଉ ଦେଖନ୍ତୁ ବନ୍ଧୁ, ମୋର ଭାଇ, ମୁଁ ଆପଣଙ୍କୁ କହିଲି ପାକିସ୍ତାନ 1947-48 ଯାହା ହେଇଥିଲା ଯୁଦ୍ଧ ଶ୍ରୀନଗର, ବିଜୁ ପଟ୍ଟନାୟକ ଯେତେବେଳେ ଏୟାର ଲିଫ୍ଟିଂ କରୁଥିଲା ସେ ସମୟଠାରୁ ଆରମ୍ଭ କରି 1965, 1971, 1999 ସବୁ ଯୁଦ୍ଧରେ ହାରିଛି। ଦେନ୍ ଆମେ ଉରି ଉପରେ ଆଟାକ୍ କରିଛୁ, ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିଛୁ। ତାପରେ ପୁଲୱାମା ଉପରେ ଆଟାକ୍ କରିଛୁ, ଆମେ ଏୟାର ଷ୍ଟ୍ରାଇକ୍ କରିଛୁ ବାଲାକୋଟରେ। ଏଥରିକ ଯେଉଁ ହାତ ମାରିଛି ନା ପାକିସ୍ତାନ, ୟାର ଭୟାନକ ଫଳାଫଳ ହେବ। ଯେମିତି ଭାବରେ ରିଆକ୍ଟେଡ୍ ହେଇଛନ୍ତି ମୋଦି। ମୋଦି କାହିଁକି ରିଆକ୍ଟେଡ୍ ହେଲେ? ମୋଦି ରିଆକ୍ଟେଡ୍ ହେଲେ after listening like we people, ଆମେ ସମସ୍ତେ କାନ୍ଦିଲୁ। ସେଠି ଆପଣ ଦେଖିବେ Major Gaurav Arya is giving very good input to the Prime Minister. ସେଠି ଆପଣ ଯାହାକୁ ଦେଖିବେ ମିଲିଟାରୀ ଜେନେରାଲ୍ସ, ବ୍ରିଗେଡିୟର୍ସ ବସୁଛନ୍ତି ଟେଲିଭିଜନରେ, ସମସ୍ତଙ୍କର ଗୋଟିଏ କଥା, ଏଇଥରିକ ଯଦି ପାକିସ୍ତାନକୁ ଆମେ ପାନେ ନ ଦେବା ତାହେଲେ ଇଏ ଆତଙ୍କବାଦ ସବୁଦିନ ଜାରି ରହିବ। ତେଣୁ ଏଇଟା ହେଉଛି ଆମ ପାଇଁ ଶେଷ ସମୟ। ପାକିସ୍ତାନକୁ ଏତେ ପଛକୁ ପଠେଇ ନେବା କି ସେ 75 ବର୍ଷ ତଳକୁ ପଳେଇବ, 1947 ମସିହା ଅଗଷ୍ଟ 14କୁ ପଳେଇବ, ଆଉ ତା ପାଖରେ କିଛି ନଥିବ।
କିନ୍ତୁ ଅନ୍ୟ ରାଷ୍ଟ୍ର ସମୂହ ଯେଉଁ ରହିଛନ୍ତି ସେମାନେ ଆପଣଙ୍କୁ କ'ଣ ଲାଗୁଛି କାହାକୁ ସମର୍ଥନ ଦେବେ ଏଠି?
ସମସ୍ତେ ସମସ୍ତେ ଦେଇସାରିଲେଣି। ଆପଣଙ୍କୁ ଆମେରିକା ଦେଇସାରିଲାଣି, ଆପଣଙ୍କୁ ଇସ୍ରାଏଲ ଦେଇସାରିଲାଣି, ଆପଣଙ୍କୁ ରଷିଆ ଦେଇସାରିଲାଣି, ଆପଣଙ୍କୁ ଫ୍ରାନ୍ସ, ଅଷ୍ଟ୍ରେଲିଆ, କ୍ୱାଡ ନେସନ ସବୁ ଦେଇସାରିଲାଣି, ସମସ୍ତେ ଦେଇସାରିଲାଣି। ଭାରତର ସବୁ ପଲିଟିକାଲ ପାର୍ଟି ମାନେ କହିସାରିଲେଣି। ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ଯେଉଁ 26 ଜଣ ଲୋକଙ୍କର ମାନେ ତାଙ୍କୁ ମାନେ ଭୟାନକ ଭାବରେ ମାରି ଦିଆଗଲା, ସେମାନେ କେଉଁ ପାର୍ଟିର ଲୋକ? ସବୁ ପାର୍ଟିର ଲୋକ, ଭାରତର ସବୁ ପାର୍ଟିର ଲୋକ, ସବୁ ପାର୍ଟି ବର୍ତ୍ତମାନ ଏକାଠି। ବର୍ତ୍ତମାନ କଥା ହେଲା ସାର୍ବଭୌମତ୍ୱ, ବର୍ତ୍ତମାନ କଥା ହେଲା the sovereignty of this nation.
ଆଉ ଏଠି ହିନ୍ଦୁ ମୁସଲମାନ ନାହିଁ କି
ଦେଖନ୍ତୁ,
ଆଚ୍ଛା, ଜ୍ୟୋତି, ଆଉ ଗୋଟେ କଥା, ଯେଉଁ ଆମେ ଦେଖୁଥିଲୁ, ଆଉ ଗୋଟେ ମନରେ ମଧ୍ୟ ଏଇଟା ସନ୍ଦେହ ଆସୁଛି, ଅନେକଙ୍କ ମଧ୍ୟରେ ରହୁଛି, ଯେଉଁ ଆତଙ୍କୀମାନେ ହଠାତ୍ ଧର୍ମ ବିଷୟରେ ପଚାରିବା, ହିନ୍ଦୁ ନା ମୁସଲିମ ତମେ, ଏବଂ ମୁସଲିମ ହେଲେ ଛାଡ଼, ହିନ୍ଦୁ ହେଲେ ଆଟାକ୍ ହେଉଛି, ଏଇଭଳି ଧର୍ମ କଥା କାହିଁକି ଆସିଲା?
ସେ ଅନ୍ୟ କୌଣସି।
ଏଭଳି ଏକ ପ୍ଲାନ୍ କରାହେଇଥିଲା, ଗୋଟେ ଡିଜାଇନ୍ ପ୍ରସ୍ତୁତ କରାହେଇଥିଲା କି ଗୋଟେ ଆଟାକ୍ କରିବା ପାଇଁ?
ଶୁଣନ୍ତୁ, ଆମ ପିଲାର ଯେତେବେଳେ ଆମେ ନାମକରଣ କରୁଛେ ସ୍ୱନୁକ୍ଷେତ୍ର ଦିନ, ଆମେ ଭଗବତ ଗୀତା ରଖୁଛେ, ଆମେ କୋରାନ ଧର୍ମଗ୍ରନ୍ଥ ରଖୁଛେ ଇତ୍ୟାଦି।
ହୁଁ
ଏଇମାନଙ୍କର କ'ଣ ହେଇଛି ଆଜିକା ଡେଟ୍ରେ, ତାଙ୍କର ପିଲାଟିଏ ଜନ୍ମ ହେଲେ ବା ପିଲାଟିଏ ଯଦି ବୁଝିବା ଶକ୍ତି ଯେଉଁଦିନଠୁ ପାଇଲା, ମ୍ୟାଚୁଅର୍ ହେଲା, ତାକୁ କେବଳ ଜେହାଦ ଜେହାଦ ଜେହାଦର ମଞ୍ଜି ତାକୁ ଦିଆହେଉଛି ଖାଇବା ପାଇଁ।
ହୁଁ
ଜେହାଦୀ ମଞ୍ଜି ଖା, ଜେହାଦୀ ଖାଦ୍ୟ ଖା, ଆଣ୍ଟି ଇଣ୍ଡିଆ ଜିନିଷ ତା ମନରେ ପୋତି ଦିଆଯାଉଛି। ସ୍କୁଲରେ ମଧ୍ୟ ପଢ଼ା ହେଉଛି, ଇତ୍ୟାଦି ଜାଗାରେ ଆମେ ନ୍ୟୁଜ୍ ପେପର ପଢ଼ୁଛେ। ଆତଙ୍କବାଦୀ କେଉଁମାନେ ବନନ୍ତି? ଆତଙ୍କବାଦୀ ବା ଇନସର୍ଜେଣ୍ଟ ବା ଟେରୋରିଷ୍ଟ ଆପଣ ଯାହା ନିଅନ୍ତୁ, terrorist is external, insurgency is internal. Lowest strata of the society, ଯେଉଁମାନେ ପାଠ ପଢ଼ି ନାହାନ୍ତି, ପାଠ ପଢ଼ିବାକୁ ଇଚ୍ଛା ନାହିଁ, କ୍ୱିକ୍ ମନି ଯେଉଁମାନେ ଚାହାନ୍ତି, ରୋଜଗାର କରିବାର ସକ୍ଷମତା ନାହିଁ, ଯେଉଁମାନଙ୍କର ବୁଝିବା ଶକ୍ତି ନାହିଁ, typically definition of a ବୋକା, ଷ୍ଟୁପିଡ୍ ଇଡ଼ିୟଟ୍ସ ଯେଉଁମାନେ ଥାଆନ୍ତି, ମୁଣ୍ଡରେ ଢେଲାକର ବୁଦ୍ଧି ନାହିଁ, ସେଇମାନେ ଟାର୍ଗେଟ୍ ହୁଅନ୍ତି ଏଇ ଟେରୋରିଷ୍ଟ ନେତାମାନଙ୍କର।
ହୁଁ
ତାଙ୍କୁ ପ୍ରଲୋଭନ ଦିଆଯାଏ, ତୁ ମଲେ ତୁ ଏକାଥରେ ଯାଇକି ଖୋଦା ସାଙ୍ଗରେ କଥା ହେବୁ, ତୁ ଯଦି ଦେଶ ପାଇଁ ଦେହ ଶରୀର ତ୍ୟାଗ କରିବୁ, ତୋ ଆସନ୍ତା 2-3 ଜେନେରେସନ୍ ପରିବାରର ଆମେ କେୟାର ଟେକ୍ କରିବୁ।
ହୁଁ
ଆଉ ଏଇସବୁ ଜ୍ଞାନ ଯେଉଁମାନେ ବାଣ୍ଟନ୍ତି, ତାଙ୍କ ନେତାମାନେ ସବୁ ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀରେ ବସିଛନ୍ତି, ଏଇମାନଙ୍କୁ ମତଉଛନ୍ତି ତମେ କର ବୋଲିକି।
ହୁଁ।
This is one. Number two, ଯେଉଁ ପିଲାମାନଙ୍କର ଭବିଷ୍ୟତ ଭାଗ୍ୟ କିଛି ନାହିଁ, ଯେଉଁମାନେ ଦେଖୁଛନ୍ତି ଆଗକୁ ଆମର ରୋଜଗାର କରିବାର ପାୱାର ନାହିଁ, ପୋଟେନ୍ସିଆଲ ନାହିଁ, ୟାଙ୍କ ପାଖକୁ ଗଲେ ଖାଇବାକୁ ମିଳୁଛି, ପିନ୍ଧିବାକୁ ମିଳୁଛି, ରହିବାକୁ ମିଳୁଛି, ଯିବା ଆତଙ୍କବାଦୀ କରିଦେବେ।
ନାଇଁ, ଆପଣ ଯେଉଁ ଏଠି ଯେଉଁ ହିନ୍ଦୁ ମୁସଲିମଙ୍କ କଥା ଆସିଲା, କିନ୍ତୁ ଆମେ ଦେଖିଲୁ ଯେତେବେଳେ ଯେଉଁମାନେ ଆହତ ହୋଇପଡ଼ିଥିଲେ, ଯେଉଁ ଟୁରିଷ୍ଟମାନେ, ସେମାନଙ୍କୁ ମଧ୍ୟ କିଛି ମୁସଲିମ ଭାଇମାନେ ତାଙ୍କୁ ଉଠେଇକି ନେଉଥିଲେ, କାହାକୁ ପାଣି ଦେଉଥିଲେ, ସେମାନଙ୍କୁ ମଧ୍ୟ କେମିତି ତାଙ୍କ ଜୀବନ ବଞ୍ଚେଇ ହେବ ଗୋଟେ ସେମାନେ। ଏପରିକି ଆପଣ ଦେଖୁଥିବେ ଅନେକ ରାଜ୍ୟରେ ମଧ୍ୟ ଯେଉଁ ମୁସଲିମ ମାନେ ଭାଇମାନେ ରହିଛନ୍ତି, ସେମାନେ ମଧ୍ୟ ୟା ବିରୁଦ୍ଧରେ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଆତଙ୍କବାଦୀ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି।
ସାର୍, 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 ଗୋଟିଏ ପଦ ଶୁଣନ୍ତୁ। All Muslims are not bad and all non Muslims are not all good.
ହୁଁ
ସେଇ ମୁସଲିମ ଭାଇ ଭଉଣୀଙ୍କ ମାନଙ୍କ ମଧ୍ୟରେ ଭଲ ଲୋକ ଅଛନ୍ତି, ଯେଉଁମାନେ କି ଆପଣ ଆହତ ହେଲେ ଆପଣଙ୍କୁ ପାଣି ଦେବେ, ଖାଦ୍ୟ ଦେବେ, ସେବା କରିବେ, ଚିକିତ୍ସା କରିବେ, ଆଣ୍ଡ if required ଆପଣଙ୍କୁ 2 ବୋତଲ ବ୍ଲଡ଼ ବି ମେଡ଼ିକାଲରେ ଡୋନେଟ୍ କରିବେ।
ବିଲକୁଲ,
All Muslims are not bad.
Kashmir is not at all bad.
Kashmir is not at all bad.
ହୁଁ।
Kashmir ଲୋକ ବି କେହି ଖରାପ ନୁହନ୍ତି, ଆମେ ସ୍ୱୀକାର କରୁଛୁ, ଆମେ ଦେଖିଛୁ
ଆଚ୍ଛା।
It is
ଛୋଟ ପିଲା ଇଞ୍ଜୋର୍ଡ ହେଇଛି, ତାକୁ କାନ୍ଧରେ ଆଣୁଛନ୍ତି ସେମାନେ।
ହୁଁ। ହଁ।
a politico,
ladies ଯେ driver ସେ କହୁଛି ତାର ସ୍ପିଚ୍ କି ଆମକୁ ମୋର ସେ ଡ୍ରାଇଭର କହିଲା, ଆପଣ ଚିନ୍ତା କରନ୍ତୁନି, चाहे मेरा जान जाए लेकिन आपका कुछ नहीं होगा।
ହୁଁ। ଭିଜୁଆଲ ମଧ୍ୟ ଅଛି।
sir, it is a politico military decision. ଆପଣ ଦେଖନ୍ତୁ, ଡଟ୍ସ ଲଗେଇକି ଜଏନ୍ କରନ୍ତୁ। ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡିଆ ଆସିଛନ୍ତି, ତାଙ୍କ ମିସେସ୍ ଜଣେ ଇଣ୍ଡିଆନ୍।
ହୁଁ ହୁଁ।
ମୋଦି ସାର୍ ଯାଇଛନ୍ତି ଆମର ସାଉଦି ଆରବ।
ଏକ୍ଜାକ୍ଟଲି।
କାହିଁକି?
ହୁଁ
କାରଣ ସାଉଦି ଆରବର ପଇସା ଅଛି, ଇଣ୍ଡିଆର ବୁଦ୍ଧି ଅଛି।
ହୁଁ
ୱାର୍ଲଡସ୍ ମୋଷ୍ଟ ଲିଥାଲ କମ୍ବିନେସନ୍।
ହୁଁ
ତାଙ୍କ ପଇସା, ଆମ ବୁଦ୍ଧି। ବୁଦ୍ଧି ମିନ୍ସ ହ୍ୟୁମାନ୍ କଗ୍ନିସନ୍, ବ୍ରେନ୍ ବୁଦ୍ଧି, ଟେକ୍ନିକାଲ ବୁଦ୍ଧି, ସଫ୍ଟୱେୟାର ବୁଦ୍ଧି, ସବୁ ବୁଦ୍ଧି, ଇଣ୍ଟେଲେକ୍ଚୁଆଲ ବୁଦ୍ଧି।
ହୁଁ
ଆମେ ବହୁତ ଗୋଟେ ବଡ଼ ଜିନିଷ ଆମେ ଭୁଲି ଯାଉଛେ, ଚାଇନାର ଏଥିରେ କ'ଣ ରୋଲ୍ ଅଛି।
ହୁଁ
ଚାଇନାର ଆଜ୍ଞା ଇକୋନୋମି ବହୁତ ତଳକୁ ଗଲାଣି।
ହୁଁ।
ସେ ଡରୁଛି ଯେ India third most economic power ହେଇଯିବ, ଆମେ ଫୋର୍ଥ ହେଇଯିବୁ।
ହେଇଯିବ। ହୁଁ
ଚାଇନାର ସେୟାର ବଜାର କେମିତି ପଡ଼ୁଛି ଦେଖନ୍ତୁ।
ହୁଁ
ତାଙ୍କର ଯେଉଁ ପଲିଟ ବ୍ୟୁରୋର ନମ୍ବର 2 ଇଣ୍ଡିଆ ରିସେଣ୍ଟଲି ଆସିଥିଲେ, ସେ ହିନ୍ଦୀ ଚିନି ଭାଇ ଭାଇଟାକୁ ବଡ଼ ସୋଫିଷ୍ଟିକେଟେଡ୍ ଟର୍ମରେ ବୁଲେଇ ଦେଇକି ପଳେଇଲେ। ସେ କେବଳ ସନ୍ଧାନ କରିବାକୁ ଆସିଥିଲେ, ଶୁଙ୍ଘିବାକୁ ଆସିଥିଲେ ଯେ ଇଣ୍ଡିଆର ଇକୋନୋମିକ୍ ମାଇଟ୍ କେଉଁ ଯାଏଁ ପହଞ୍ଚିଲାଣି।
ହୁଁ ହୁଁ
ଆଉ ଆପଣ ଯେଉଁ କହିଲେ, ସାର୍ ଯେଉଁ କହିଲେ, 10, 12, 15ଟା କଣ୍ଟ୍ରି ଯେଉଁ ଆମ ସାଙ୍ଗରେ ସମବେଦନା ଜ୍ଞାପନ କଲେ, remember one thing, sir, international diplomacy nobody is a permanent friend or a permanent enemy.
ହୁଁ। Exactly.
ସମସ୍ତେ ନିଜ ନିଜର ଆର୍ଥିକ ସୁରକ୍ଷାକୁ ଦେଖନ୍ତି।
ଏଗ୍ରିଡ୍।
ଏଇ ଯେଉଁ 12-15 ଜଣ ଅଛନ୍ତି ଦେଶ ଆମ ସାଙ୍ଗରେ ସମବେଦନା ଜ୍ଞାପନ କରିଛନ୍ତି, ସେମାନେ କ'ଣ ତାଙ୍କ ଡିପ୍ଲୋମାଟିକ୍ ଟାଇଜ୍ କାଟିଦେଲେ ପାକିସ୍ତାନ ସାଙ୍ଗରେ?
ହୁଁ
କାଟିଲେନି। କାରଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ପାକିସ୍ତାନ ଗୋଟେ ଏଭଳିଆ ଦେଶ ଯେଉଁଠିକି ଅନଟ୍ୟାପ୍ଡ ଇକୋନୋମି ତାଙ୍କର ବହୁତ ଅଛି।
ହୁଁ।
Please remember, Pakistan is floating on oil.
ନାଇଁ, ତାହେଲେ ଏଠି ଯେତେବେଳେ ଆତଙ୍କବାଦୀ ହମଲା ପରେ ସମସ୍ତେ ଟାର୍ଗେଟ୍ କରୁଛନ୍ତି ମୁସଲମାନମାନଙ୍କୁ, ଯେକୌଣସି ମୁସଲମାନ ହଉ ମଧ୍ୟ ତାକୁ ବିରୋଧ କରାଯାଉଛି, ତାଙ୍କ ବିରୁଦ୍ଧରେ କ୍ୟାମ୍ପେନ୍ କରାଯାଉଛି ଯେ ଏଠି ହିନ୍ଦୁ ମୁସଲିମର ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରାହେଉଛି, ଏଇଟା କେତେ ଦୂର ଠିକ୍?
ନାଇଁ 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 ନାଇଁ, ବିଲକୁଲ ଠିକ୍ ନୁହେଁ। ସେଟାକୁ ଆମେ ଗ୍ରହଣ କରିବୁନୁ। ଯାହା ଆମେ ଦେଖିଛୁ ଆମ ରାଜ୍ୟରେ ସେମିତି କିଛି ହେବାର କାହିଁକି ନଜିର ଆସିନି, ଆସିବ ନାହିଁ ମଧ୍ୟ। ଆମେ ବି ଟେଲିଭିଜନରେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତଙ୍କୁ ରାଜ୍ୟବାସୀଙ୍କୁ ଅପିଲ କରିବୁ କି ଆମ ରାଜ୍ୟରେ ହିନ୍ଦୁ ମୁସଲିମର କୌଣସି ପ୍ରକାର ଭେଦଭାବ ଆପଣମାନେ ରଖନ୍ତୁ ନାହିଁ, କି ଯଦି ଆପଣଙ୍କ ଭିତରେ ଅଛି, ଅଲରେଡ଼ି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପୂର୍ବରୁ ମଧ୍ୟ କହିଛୁ ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ କଥା, ସେମାନେ ତାଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ପ୍ରତି ଥାନାମାନଙ୍କୁ ସେମାନେ ଡିଟେକ୍ଟ କରୁଛନ୍ତି, ତାଙ୍କ କାମ ସିଏ କରିବେ। ବାକି ଆମେ ଯେମିତି ଅଛେ ଶାନ୍ତିରେ ସେମିତି ରହିବା ଦରକାର। Government is taking well decision. ବାକି କାଶ୍ମୀରର କଥା ଯେଉଁ କୁହାଗଲା, କୌଣସି ଭାରତୀୟଙ୍କ ମନରେ କାଶ୍ମୀର ଯେଉଁ ପହଲଗାଁର ଲୋକମାନଙ୍କ ପ୍ରତି କୌଣସି ଖରାପ ନାହିଁ। ସେମାନେ ଗୋଟେ ସମୟରେ ଦରିଦ୍ର ହେଇଯାଇଥିଲେ, ଆଉ ଗୋଟେ ସମୟରେ ଏଇ ସରକାର ସମୟରେ ତାଙ୍କର ରାଜସ୍ୱ ବହୁତ ଆଦାୟ ହେଲା।
ଆଚ୍ଛା ସାର୍, ଆଉ ଗୋଟେ କଥା, ଆଉ ଗୋଟେ କଥା, ହଁ।
ଟିକେ ଗୋଟେ ଲାଇନ୍, ରାଜସ୍ୱ ବହୁତ ଆଦାୟ ହେଲା। ସେମାନେ ଅନୁଭବ କଲେ କି ଏତେ ସୁନ୍ଦର ସରକାର ହୁଏତ ଆମକୁ ଆଉ ମିଳିବ ନାହିଁ। ତେଣୁ ସେମାନେ ବି କହିଲେ କି ଆମେ ଯେଉଁମାନଙ୍କ ସକାଶେ ଆମ ଘର ଚୁଲି ଜଳୁଛି ସେମାନଙ୍କୁ କିଛି ବିପଦ ନ ହଉ, ସେମାନେ ଭଲ କାମ କରିଛନ୍ତି।
ହୁଁ ହୁଁ
କିନ୍ତୁ ଯେଉଁମାନେ ଆସିଛନ୍ତି ତାଙ୍କୁ ମାରିବା ପାଇଁ, ସିଏ କ'ଣ କରିକି ଆସିଛନ୍ତି?
ହୁଁ
ସେମାନେ ହିନ୍ଦୁ ମୁସଲମାନର କଥା ଉଠେଇଛନ୍ତି, କାଶ୍ମୀରର ଲୋକ ଉଠେଇ ନାହାନ୍ତି। ଏ କଥାଟା କ୍ଲିଅର ହେବା ଦରକାର। କାଶ୍ମୀରର କୌଣସି ମାନେ ଆମର ପର୍ଯ୍ୟଟକ ଲୋକମାନଙ୍କୁ ସେଠାର ଟୁରିଜିମ୍ ବ୍ୟବସ୍ଥାରେ ଯେଉଁମାନେ ଟୁର୍ ଅପରେଟର୍ସ, ସେମାନେ କେବେ କଥା କହିନାହାନ୍ତି।
ହୁଁ
କଥା କହିଛନ୍ତି ସେଇମାନେ ଯେଉଁମାନେ ବନ୍ଧୁକ ଧରି ପାକିସ୍ତାନର ନିର୍ଦ୍ଦେଶରେ ଆସି ଏଇ ହିନ୍ଦୁ ମୁସଲମାନର କଥା କହି ଏଭଳି ଏକ ବାତାବରଣକୁ କଳୁଷିତ କରିଛନ୍ତି ଯେପରିକି ଭାରତରେ ହିନ୍ଦୁ ଆଉ ମୁସଲମାନର ଲଢ଼େଇଟା ହଉ, ଗୃହଯୁଦ୍ଧ ହଉ, ଡିଭାଇଡ ହଉ, ଡିଭାଇଡ ହେଇଯାଉ।
ଡିଭାଇଡ, ଡେମୋଗ୍ରାଫି ଡିଭାଇଡ ହେଇଯିବ ଆଣ୍ଡ ଯାହାଦ୍ୱାରା କି ସେମାନେ ଭାବୁଛନ୍ତି ଯେ ଆମର ଯେ ମୁସଲିମ ଭାଇ ଭଉଣୀ ପରିବାର ଅଛନ୍ତି, ସେମାନେ ପ୍ରୋ ପାକିସ୍ତାନୀ କି ଆମକୁ ପୁଣି ଆଟାକ୍
ଆଚ୍ଛା
Correct,
କରିବେ।
ସାର୍, ଆଉ ଗୋଟେ କଥା, ଏବେ ଏଠି ଆଉ ଗୋଟେ କଥା ପ୍ରଶ୍ନ ବି ଆସୁଛି।
correct.
ବର୍ତ୍ତମାନ ଗୋଟେ ସମୟ ଆସିଛି କି ଯେ କାଶ୍ମୀରକୁ ପୁରା ଅକୁପାଇ କରି ରଖିବା ପାଇଁ ଭାରତ ପାଖରେ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଯେ ଆଉ କେହି POK କହିବେନି, ପାକ୍ ଅକୁପାଏଡ଼ କାଶ୍ମୀର କହିବେନି, କିମ୍ବା ସେ ଇଣ୍ଡିଆ ଅକୁପାଏଡ଼ କାଶ୍ମୀର କହିବେନି, କିମ୍ବା ଯେଉଁ ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ମିଡ଼ିଆ ଯେଉଁ ଭଳିଆ ଏବେ ଟ୍ୟାଗ୍ ଲାଇନ୍ ଦେଉଛନ୍ତି ଯେ ଇଣ୍ଡିଆ ଆଡ଼ମିନିଷ୍ଟ୍ରେଡ଼ କାଶ୍ମୀର, କି ମଧ୍ୟ ଏହାକୁ India illegally occupied by occupied Kashmir, ଏମିତି ସବୁ ଟ୍ୟାଗ୍ ଲଗାଉଛନ୍ତି, ଏ ଟ୍ୟାଗ୍ ହଟିବ। ବର୍ତ୍ତମାନ ଗୋଟେ ସମୟ ଅଛି କି ସେଭଳି ଗୋଟେ ଠୋସ୍ ପଦକ୍ଷେପ ନେଇ ହେବ?
ସାର୍, ଏଇଟା ଗୋଟେ ଚାଲିଛି ପଲିଟିକାଲ ଗିମିକ୍, ଯେଉଁଥିରେ କି ତାଙ୍କର ଆର୍ମି ଆଣ୍ଡ ତାଙ୍କର ଯେଉଁମାନେ ସିକ୍ରେଟ୍ ଏଜେନ୍ସିଜ୍ ଅଛନ୍ତି, ଆମେ ନାଁ ନେବାନି, ସେମାନେ ଇଣ୍ଡିଆରେ ଅସ୍ଥିରତା ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ହୁଁ
ସେମାନେ ଭାବୁଛନ୍ତି ଆମେ ଗୋଟେ ଜାଗାରେ ବମ୍ ଫୁଟେଇଦେଲୁ, ସିରିଆଲ ବମ୍ବିଂ କରିଦେଲୁ ପାଞ୍ଚଟା ଲୋକଙ୍କୁ।
ନାଇଁ ନାଇଁ, ପର୍ଟିକୁଲାର କାଶ୍ମୀରକୁ ନେଇ କ'ଣ ଆପଣଙ୍କ ଆଭିମୁଖ୍ୟ ବର୍ତ୍ତମାନ ରହିବ?
Sir, Kashmir is India's Kashmir.
ହୁଁ
ସେମାନେ ଇଣ୍ଡିଆ ଅକୁପାଇଡ୍ କାଶ୍ମୀର କରନ୍ତୁ କି ଯାହା ବା ନେମ୍ ଟ୍ୟାଗ୍ ଦିଅନ୍ତୁ, କାଶ୍ମୀର ଛଡ଼ାଯିବ ନାହିଁ ଇଣ୍ଡିଆରୁ, because well documented Kashmir India ସାଙ୍ଗରେ ମିଶିଛି। Once upon a time Maharaja sign କରିକି ଯାଇଛନ୍ତି।
ହୁଁ
ସେ ବୋକା ବୁଝିପାରୁନାହାନ୍ତି ଯେଉଁମାନେ ସବୁ ପାୱାର ଗଦିରେ ବସିଛନ୍ତି ଆଣ୍ଡ ମିଲିଟାରୀ ଶାସନକୁ ଆଜ୍ଞା ଆଜ୍ଞା କରୁଛନ୍ତି। ଏପଟେ ତୁମେ ଇଣ୍ଡିଆ ସାଙ୍ଗରେ ପ୍ରୋବ୍ଲେମ୍ କରୁଛ, ସେପଟେ ବଲୋଚର ପ୍ରୋବ୍ଲେମ୍ ତୁମର ଅଛି। ତୁମ ନିଜ ବଗିଚା ତ ନିଆଁ ଲାଗିଛି, ତୁମେ କ'ଣ ପଡ଼ିଶାରେ ନିଆଁ ଲଗେଇବାକୁ ଚେଷ୍ଟା କରୁଛ?
ହୁଁ
ବୁଝିପାରୁନ, ଦୁଇପଟେ ନିଆଁ ଲାଗିଲେ ମଝିରେ ତୁମେ ବି ପୋଡ଼ି ହେଇକି ଧାସରେ ମରିବ। This is one. Pakistan ଯଦି ତାର ଟିକେ ବୁଦ୍ଧି ଥାନ୍ତା, ପ୍ଲିଜ୍ ରିମେମ୍ବର, ପାକିସ୍ତାନର ସାଇଣ୍ଟିଷ୍ଟ, ଟେକ୍ନୋଲୋଜିଷ୍ଟ, ଏଜୁକେସନିଷ୍ଟ ଯେଉଁମାନେ ଛାଡ଼ିକି ବାହାରକୁ ପଳେଇଛନ୍ତି, they have done well.
Exactly.
ପାକିସ୍ତାନର ନ୍ୟୁକ୍ଲିୟର ବମ୍ ଯିଏ ତିଆରି କରିବାର ଫର୍ମୁଲା ଥିଲା, ସେ ଫ୍ରାନ୍ସରୁ ଯାଇକିରି ପାଠ ପଢ଼ିକି ରିସର୍ଚ୍ଚ କରିକି ଫର୍ମୁଲା ଆଣିକି ଆସିଥିଲେ, ତାଙ୍କୁ ତୁମେ ଦେଶରୁ ତଡ଼ିଦେଲ।
ହୁଁ
ପାକିସ୍ତାନ ଯଦି ତାର ସବୁଯାକ କନସେନ୍ଟ୍ରେସନ୍ ଅଫ୍ ସାଇଣ୍ଟିଫିକ୍ ଫୋର୍ସେସ୍ ଲଗେଇଥାନ୍ତା ଆଜ୍ଞା, Pakistan is floating on oil and gold. Pakistan is floating on oil and gold. ତମେ ଯଦି ସେଇ ତେଲ ବାହାର କରିଥାନ୍ତ, ସାଉଥ ଏସିଆର ତମେ ଗୋଟେ ବଡ଼ ଅଏଲ୍ ଏକ୍ସପୋର୍ଟର ହେଇଥାନ୍ତ। ତମର ଯେତିକି ଗୋଲ୍ଡ ଅଛି, ତମେ ତମର ଇକୋନୋମିକି ଆରାମରେ ଚଳେଇ ପାରିଥାନ୍ତ। ତମ ଭିକ୍ଷା ପାତ୍ରରେ ଭିକ୍ଷା ଦେବାକୁ ମଧ୍ୟ ୱାର୍ଲଡ ବ୍ୟାଙ୍କ, IMF ମନା କରିଦେଉଛି, କାରଣ ତମେ ତ ସୁଝି ପାରିବନି ଆମ ପଇସା। ନମ୍ବର 2, ଏଇଟା ସବୁ ତାଙ୍କର ଯେଉଁ decorated high society army officers, ସେଇମାନେ ହିଁ ଗଣ୍ଡଗୋଳ କରୁଛନ୍ତି, because
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ପୁରା ଇଣ୍ଡିଆ ଏକ ଅଛି, ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ସମସ୍ତେ ଗୋଟେ ସ୍ୱରରେ ଅଛନ୍ତି ଯେ କେମିତି ପାକିସ୍ତାନ ବିରୁଦ୍ଧରେ ଗୋଟେ ବଡ଼ ଆକ୍ସନ୍ ନେବା ପାଇଁ ଲାଗୁଛି ଆପଣଙ୍କୁ?
Yes sir, yes sir, yes.
Yes.
ଆଜି ଆଉ ଗତକାଲି, ଆଜି ଗତକାଲି ଅଲ୍ ପାର୍ଟି ମିଟିଂ ହେଇଥିଲା,
ଆଜି ଅଲ୍ ପାର୍ଟି ମିଟିଂ ତ
ଆଜ୍ଞା,
ସମସ୍ତେ ଏକା ସ୍ୱରରେ ଅଛନ୍ତି। ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ that ଯେଉଁ ଦଳ ନାହିଁ କରିବ, ସେ ପୋଛି ହେଇଯିବ ନେକ୍ସଟ ଇଲେକ୍ସନରେ।
ପୋଛି ହେଇଯିବ, ଏକ୍ଜାକ୍ଟଲି।
ଏଟା ମୁଁ ଆପଣଙ୍କ ଜର୍ଣ୍ଣାଲିଷ୍ଟିକ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି।
ସମସ୍ତେ ଜାଣି ସାରିଲେଣି, ଯିଏ ମନା କରିବ ସେ ଗଲା।
ସମସ୍ତେ ଯିଏ ମନା କରି ସେ ଗଲା। ଇଭେନ୍ ଆମର ମୁସଲିମ ଭାଇ ଭଉଣୀମାନେ ଯେଉଁ ପାର୍ଟି କରିକି ଇଣ୍ଡିଆରେ ଅଛନ୍ତି, ସେମାନେ ମଧ୍ୟ ତାତିକି ଅଛନ୍ତି, କାରଣ ସେମାନେ ହେଉଛନ୍ତି ଇଣ୍ଡିଆନ୍ ସିଟିଜେନ୍, ୱେଦର ପଲିଟିସିଆନ୍ ହୁଅନ୍ତୁ, କ୍ରିକେଟର ହୁଅନ୍ତୁ କି ଫିଲ୍ମ ତାରକା ହୁଅନ୍ତୁ, ଯେଉଁମାନଙ୍କୁ ଆମ ଇଣ୍ଡିଆ ସ୍ଥାନ ଦେଇଛି, ବାସ ଦେଇଛି ଇଣ୍ଡିଆ ରହିବା ପାଇଁ।
ହୁଁ
ସମସ୍ତେ ଆଜ୍ଞା ଏକ। କାରଣ ଯେତେବେଳେ ଦେଶ ଉପରେ ଯେତେବେଳେ ସଙ୍କଟ ଆସେ, ୱେଦର ଇକୋନୋମିକ୍ ସଙ୍କଟ କି ପଲିଟିକାଲ ସଙ୍କଟ କି କ୍ରସ୍ ବର୍ଡର ସଙ୍କଟ, ଇଣ୍ଡିଆର ଏକମାତ୍ର ବ୍ୟୁଟି ହେଉଛି ସମସ୍ତେ 130-40 କୋଟି ଲୋକ ଏକ ହେଇକି ଅଛନ୍ତି।
ହଁ ହଁ,
ସମସ୍ତେ ଉସ୍କେଇବେ ଆଜ୍ଞା, ଏ ଯୁଦ୍ଧ କରିଦିଅ, ଯୁଦ୍ଧ କରିଦିଅ, ଯୁଦ୍ଧ କରିଦିଅ। ଯୁଦ୍ଧ ତ କଲେ 4 ଦିନରେ ସରିଯିବ, ପଞ୍ଚମ ଦିନ ପାଇଁ ଆମର ୱେଟ୍ କରିବା ଦରକାର ନାହିଁ। କିନ୍ତୁ ଥରେ ତ ଯୁଦ୍ଧ କରିଲେ ସରିଗଲା ପାକିସ୍ତାନ। ପାକିସ୍ତାନ ସାର୍ ନାଇଁ, ସଫା ହେବନି, ଏଣ୍ଟାୟାର ୱାର୍ଲଡ ପାକିସ୍ତାନ ପାଇଁ ଠିଆ ହେଇଯିବ।
ସଫା ହେଇଯିବ। ହୁଁ ହୁଁ
ଜେନୋସାଇଡ୍ ଆଜ୍ଞା ଦେଖନ୍ତୁ ମୋଦି କ'ଣ କଲା ଆଜ୍ଞା, ମାରିଦେଲା ପାକିସ୍ତାନକୁ, ବହୁତ ନିରୀହ ଲୋକ ମରିଗଲେ, ପ୍ରୋପାଗାଣ୍ଡା ବି ତ ବହୁତ ଆରମ୍ଭ ହେଇଯିବ।
ହୁଁ ହୁଁ।
ତେଣୁ ଧୀରେ ଧୀରେ ବାଘ ଯେମିତି ହଠାତ୍ ଖାଇଦିଏନି, ଖେଳି ଖେଳିକି ତାଙ୍କୁ bleed by 100 economic cuts, 1000 economic cuts କରିକିନି ପାକିସ୍ତାନକୁ ଏମିତି ଗରିବ କରିକି ଆଣ୍ଠୁକୁ ନେଇ ଆସିବ, ତାଙ୍କରି ଲୋକ ଦେଖିବେ ସିଭିଲ୍ ଡିଷ୍ଟର୍ବାନ୍ସ କରିକି ତାଙ୍କ ସରକାରକୁ, ତାଙ୍କ ଆର୍ମିକୁ ଉଡ଼େଇବ, ଯେମିତି ବାଂଲାଦେଶରେ ହେଲା।
ଯଦି ପାକିସ୍ତାନ ଏମିତି ଦେବାଳିଆ ସ୍ଥିତିରେ ଅଛି, ଯେମିତି କହୁଥିଲେ ଆର୍ଥିକ ସ୍ଥିତି ବେଶ ସଙ୍ଗୀନ ଅଛି, କାହା ବଳରେ ଏତେ ବଳିଆନ ହେଉଛି, କାହା ବଳରେ ଆଗକୁ ଏତେ ଆଗକୁ?
ଆଜ୍ଞା ଆଜ୍ଞା, it is all obvious, it is obvious, it is obvious.
ମୁଁ ଟିକେ ମୋ କର୍ଣ୍ଣେଲ ସାର୍ଙ୍କ ସାଙ୍ଗରେ ଟିକେ କାହିଁକି ମୁଁ ଟିକେ ଅମତ ହେଲି ଟିକେ,
China, China
କୁହନ୍ତୁ କ'ଣ କହିଛି?
ମାନେ he is practical, he is correct, କିନ୍ତୁ ସେଇ କରେକ୍ଟଟା ଆମକୁ ଏତେ ଦୁର୍ବଳ କରିଦେଇଛି। ଆମେ ତାକୁ ଏମିତି କାଟିବା, ସେମିତି କାଟିବା, ଟେକ୍ନିକାଲି, ଇକୋନୋମିକାଲି, ଡିପ୍ଲୋମାଟିକାଲି, ପଲିଟିକାଲି, ଜିଓ ମାନେ what ever, କିନ୍ତୁ ଆମେ ମିଲିଟାରିଲି ପାକିସ୍ତାନକୁ କେବେ ବି ଜବରଦସ୍ତ ଝଟକା ଦେଇନେ
ହୁଁ,
ଦେଇଦେ
ସାର୍।
ଏକ୍ଜାକ୍ଟଲି।
ଉରିଟା ତ ଆମକୁ କରିଦେଲା, ଆମେ ଛୋଟିଆ ଜାଗାଟାକୁ କରିଦେଲେ, ଆଉ ବାଲାକୋଟରେ ଯେଉଁଗୁଡ଼ା ମଲେ ତ ଆତଙ୍କବାଦୀ ମରିଗଲେ। ଆଉ ପାକିସ୍ତାନ ଆର୍ମି କେତେବେଳେ ମଲେ, ପାକିସ୍ତାନ ଜେନେରାଲ କେତେବେଳେ ମଲେ, ବ୍ରିଗେଡିୟର କେତେବେଳେ ମଲେ, କେଇଟା ମାରିଛେ ଆମେ?
ହୁଁ ହୁଁ ହୁଁ।
ଯେ ପର୍ଯ୍ୟନ୍ତ ପାକିସ୍ତାନ ଆର୍ମିର ହେଡକ୍ୱାର୍ଟର ଉପରେ ଆମର ମିସାଇଲ ନ ପଡ଼ିଛି, mega punch, Yes, ସେଇଟା ଯଦି ନ ହେଇଛି ଆଜ୍ଞା, ପାକିସ୍ତାନକୁ ଆମେ ପାନେ ଦେଇପାରିବାନି।
mega punch, mega punch. ତାଙ୍କ
ତାହେଲେ କାହିଁକି ହଉନି ସେଟା, କାହିଁକି ହଉନି କାହିଁକି?
କାହିଁକି ମୁଁ କହିବି କାହିଁକି ସାର୍? ଏଇଟା ହବ ନା, ଏବେ ତ ହବ ନା ସାର୍, ଏ ତ ଷ୍ଟାର୍ଟ ହେଲା, ଖେଳଟା ଷ୍ଟାର୍ଟ ହେଲା। ସାର୍ କହିଲେ ନା, ଆମେ ଚାହିଁଲେ 4 ଦିନରେ ଯୁଦ୍ଧ ସମାପ୍ତ କରିଦେବୁ। ରଷିଆ ଚାହିଁଥିଲେ ୟୁକ୍ରେନରେ ଯୁଦ୍ଧ ସମାପ୍ତ କରିନଥାନ୍ତେ ଗୋଟେ ଦିନରେ, ନ୍ୟୁକ୍ଲିୟର ନଥିଲା କି?
ବର୍ଷ ବର୍ଷ ଲାଗିଲାଣି, ବର୍ଷ ଲାଗିଲାଣି
ବଟ୍ ୟେସ୍, କାହିଁକି କଲାନି? Long time is there are many issues, many issues, people will not understand what all are the issues.
ଆଜ୍ଞା। ଆପଣଙ୍କ ମୁଣ୍ଡ କାଟିଦେଲେ ଆପଣ ମରିଗଲେ, କିନ୍ତୁ ମୁଁ ଆପଣଙ୍କ ଦେହ ଯାକ ଛୁଞ୍ଚି ଲଗେଇକି ରକ୍ତ ଭିଡ଼ି ଚାଲିଥିବି, ଆପଣ ଅଟୋମେଟିକ୍ 4 ଦିନ।
ଦୁନିଆ ବି ଦେଖିବ। କଥା ହେଲା,
କଷ୍ଟଟା କେତେବେଳେ ଭୋଗିବ ପାକିସ୍ତାନ?
ହୁଁ ହୁଁ
କଷ୍ଟ କେତେବେଳେ ଭୋଗିବ ଆଜ୍ଞା?
ଦେଖନ୍ତୁ ବାଂଲାଦେଶ କଥା, ଆମେ ବର୍ତ୍ତମାନ ପାକିସ୍ତାନର ଇସ୍ୟୁରେ 22 ଏପ୍ରିଲର ଘଟଣାଟାକୁ I am linking with Bangladesh. ଆପଣ କିଛି ଦିନ ତଳୁ ଏଇ କଥା ଆମେ ସମସ୍ତେ ଦେଖୁଛେ, ବାଂଲାଦେଶର ଏଇ ଯେଉଁ ହସିନାକୁ ବିଦା କଲେ, ଯେଉଁ ତାଙ୍କର ରାଷ୍ଟ୍ରପତିକୁ ଯେଉଁଭଳି ଭାବରେ, ତାପରେ ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ମାରିଲେ, ମନ୍ଦିର ଗୁଡ଼ା ଜଳେଇଲେ, ଯେଉଁ ଇସ୍କନର ଲୋକମାନେ ଏମାନଙ୍କୁ 71 ୱାର୍ ବେଳେ ଯେତେ ଲକ୍ଷ ଲକ୍ଷ ଲୋକଙ୍କୁ ଖାଇବା ପିଇବାକୁ ଦେଇଥିଲେ, ସେଇ ଲୋକମାନଙ୍କୁ କିଭଳି ମାନେ ଭୟଭୀତ କରିଲେ, କେମିତି ମାରିଲେ, କ'ଣ କ'ଣ କଲେ, ଅମାନୁଷିକ ଅତ୍ୟାଚାର।
ହୁଁ ହୁଁ।
ତାପରେ ସେଇଟା ଏମିତି ହେଲା ଯେ ଆସିଗଲା କୋଉଠିକି? କଲିକତାର ସାର୍ ସେଠି ଜାଗାଟା କ'ଣ ଆମେ କହୁଛେ ଏବେ ଯେଉଁ ବର୍ଣ୍ଣିଂ ଏରିଆ, ଏବେ ଯେଉଁ ବର୍ଣ୍ଣିଂ ଏରିଆଟା କାଲକାଟାର
ମୁର୍ଶିଦାବାଦ, ମୁର୍ଶିଦାବାଦ।
ମୁର୍ଶିଦାବାଦ।
ମୁର୍ଶିଦାବାଦ, ଉତ୍ତର ପ୍ରଗଣା, ଦକ୍ଷିଣ ପ୍ରଗଣା, ସେ ଯାହା ବି ଅଛି ସେଠି what ever.
ହୁଁ
ବର୍ତ୍ତମାନ ସେଇଠି ଆମେ ଦେଖିଲେ କି ପାକିସ୍ତାନ ଆଇଏସ୍ଆଇର ଷଡ଼ଯନ୍ତ୍ରରେ this Bangladeshi ଲୋକ ଯେଉଁମାନେ ଆମକୁ କାଲି ଭୋଦେବ ମଣିମା କହୁଥିଲେ ଯେ ଭାରତ ତା ସାଙ୍ଗରେ ଅତ୍ୟନ୍ତ ସମ୍ପର୍କ ଭଲ ଥିଲା, ତାଙ୍କର ଇଏ ଯେଉଁ somebody is become now president, ସେ କାହା ଦ୍ୱାରା ବାୟାସଡ ହେଲେ ଯେ ବର୍ତ୍ତମାନ ଭାରତ ବିରୋଧୀର ନାରା ଉଠିଲା
ହୁଁ ହୁଁ।
ନାଇଁ, ପ୍ରାଇମ୍ ମିନିଷ୍ଟର ୟୁନୁସ୍, ପ୍ରାଇମ୍ ମିନିଷ୍ଟର ୟୁନୁସ୍, ରାଷ୍ଟ୍ରପତି ନୁହଁ, ୟୁନୁସ୍,
ମୁର୍ଶିଦାବାଦରେ। ଇଏ ପ୍ରାଇମ୍ ମିନିଷ୍ଟର ୟୁନୁସ୍ ତ president Yunus prime
prime minister Yunus,
Prime minister, prime minister.
minister ତ ସେ ତ Declared prime minister ନୁହେଁ,
Nobel laureate. ନାଇଁ, ଡିକ୍ଲେୟାର ପ୍ରାଇମ୍ ମିନିଷ୍ଟର, ଶପଥ ନେଇଛନ୍ତି, care taker Nobel laureate.
Caretaker, okay, caretaker prime minister. ସେ ବର୍ତ୍ତମାନ ଯେଉଁ ହବନବିଂ କରୁଛି ଅଦର ସାଇଡ୍ରେ, ଚାଇନା ସାଇଡ୍ରେ, ଆଉ ମୁର୍ଶିଦାବାଦରେ ଆମେ ଦେଖୁଛେ ବାଂଲାଦେଶୀର ଲୋକମାନେ, ମୁର୍ଶିଦାବାଦରେ ସବୁ ବାଂଲାଦେଶୀ ଲୋକ ଆଜ୍ଞା, ସବୁଗୁଡ଼ା ଭୋଟର କାର୍ଡ଼ ବଦଳେଇଛନ୍ତି।
ହୁଁ ହୁଁ।
ଆଇବିର ମୋର ଜଣେ ଫ୍ରେଣ୍ଡ ହାଇଦ୍ରାବାଦରୁ ମୋତେ ନିଜେ ଡକୁମେଣ୍ଟ ପଠେଇଲେ, ମୋତେ କହିଲେ ଏଇଟା keep secret that this people those who are giving the identity in Bhubaneswar that we are from Murshidabad, they are in fact from Bangladesh.
ଆଚ୍ଛା ସାର୍, ହଁ।
ତେଣୁ ମୁଁ ସାର୍ ଏଇଠି କହୁଛି ସାର୍, ଏଇ ଗୋଟେ ଲାଇନ୍। ତେଣୁ ଆମେ ଏପଟେ ଯେଉଁ ଏଇ ଯେଉଁ ଲୋକମାନେ ଏତେ ଭୟାନକ ଶକ୍ତି ପାଇଁକି ଯେଉଁ ରଡ଼ି କରୁନଥିଲେ କି, ଆଉ ପଞ୍ଝାଟା ଯେଉଁ ଅଛନ୍ତି ଭାରତ ଭିତରେ ଯେଉଁ ରଡ଼ି ମାରୁନାହାନ୍ତି କି ବେଳେବେଳେ, ଆଉ ଯେଉଁ ପିଏଫଆଇର ଯେଉଁ ଡକୁମେଣ୍ଟ ଆମେ ପଢ଼ୁଥିଲେ କି 2047ରେ ସେମାନେ ଗୋଟେ ଇସଲାମିକ ରାଷ୍ଟ୍ର ଭାରତକୁ କରିବେ ବୋଲି, ଯଦି ପାକିସ୍ତାନ ଆର୍ମିର ମେରୁଦଣ୍ଡକୁ ଆମେ ଗୋଟାଏ ଥର ଭାଙ୍ଗିଦେବା, ଏ ସବୁ ଯିଏ ତା ଭରସାରେ ଡେଉନାହାନ୍ତି ସବୁ ଘରକୁ ପଳେଇବେ
ହୁଁ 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 ହୁଁ।
Sir, ଟାର୍ଗେଟ କରିବା କଥା, it is just a suggestion, target କରିବା କଥା ତାଙ୍କର ନୋଡ୍, ତାଙ୍କର କମ୍ୟୁନିକେସନ୍ ପଏଣ୍ଟସ୍, ତାଙ୍କର ଲଜିଷ୍ଟିକ୍ ହବ୍ସ।
ଆଜ୍ଞା, ସବୁ ଛୁଟି ହେଇଯିବ।
ଆଚ୍ଛା।
କାରଣ ନୋଡ୍ ମାନେ ତାଙ୍କର ହେଡ଼କ୍ୱାର୍ଟର୍ସ, ନୋଡ୍ ମାନେ ତାଙ୍କର ଟାକ୍ଟିକାଲ ଫର୍ମେସନ୍ ଯେଉଁଠି ଅଛନ୍ତି, ଲଜିଷ୍ଟିକ୍ସ ଅର୍ଥ ତାଙ୍କର ଯେଉଁଠି ଗୋଳା ବାରୁଦ ରଖିଛନ୍ତି। ସବୁଠୁ ବେଷ୍ଟ ହେଉଛି ତାଙ୍କର ଯଦି କାହୁଟା ଉପରେ ଯଦି ଆଟାକ୍ ହେଇଯାଏ, ତାଙ୍କର ନ୍ୟୁକ୍ଲିୟର ପାୱାର ଗଲା ତାଙ୍କର କାହୁଟା ହେଲା।
ୟେସ୍,
ନେକ୍ସଟ
ରାଉଲପିଣ୍ଡି
ସାର୍, ରାୱଲପିଣ୍ଡିଠୁ ନେଇକି ଅବଟାବାଦଠୁ ନେଇକି ଜିଏଚ୍କ୍ୟୁ ନେଇକି ଆପଣ ଲାହୋର ପର୍ଯ୍ୟନ୍ତ ଯାହା କରନ୍ତୁ, ତାଙ୍କର ଯେଉଁ ସବୁ ସ୍ପାର୍କ ପଏଣ୍ଟସ୍ ଅଛି, ଯେଉଁଠିକି ଗୋଟେ ପାହାର ପକେଇଲେ ଯେଉଁଠୁ ନିଆଁ ବାହାରିବ, ନିଆଁ ବାହାରିଲେ ନିଆଁ ଜଳିଯିବ ପାକିସ୍ତାନ।
ଜିଏଚକ୍ୟୁ ଆଜ୍ଞା।
ନେକ୍ସଟ, ଭାରତ ପାକିସ୍ତାନ ବର୍ଡ଼ର ଯେଉଁ ବର୍ଡ଼ରଟା ଅଛି, ନାଇଁ, will say border, LOC and POK and all will ଛାଡ଼ିଦେବା, ଯେଉଁ ବର୍ଡ଼ରଟା ଆଜ୍ଞା ଅଛି, ବର୍ଡ଼ରର ଜଷ୍ଟ ଆରପଟେ, ଏଇଠି ଯେମିତି ତାରଟା ବର୍ଡ଼ର ପଡ଼ିଛି, ବର୍ଡ଼ର
LOC ଅଛି।
ହଁ।
ଆରପଟେ ଯେତକ ତାଙ୍କର ସବୁ ଲଞ୍ଚ ପ୍ୟାଡ୍ସ ଅଛି, ଯେଉଁଠୁ କିନି ସେମାନେ ଆସୁଛନ୍ତି, ମାରିଦେଇକି ପୁଣି ସେଠିକି ସେଫ୍ ଜୋନ୍କୁ ଫେରି ପଳାଉଛନ୍ତି।
ହୁଁ ହୁଁ
ଧର ଆପଣ ଉରି ମୁଭିରେ ଦେଖିଥିବେ, ସେଇ ଲଞ୍ଚ ପ୍ୟାଡ୍ସକୁ ରିପିଟେଡ଼ଲି ବମ୍ବାର୍ଡ଼ମେଣ୍ଟ, ଏରିଆଲ ବମ୍ବାର୍ଡ଼ମେଣ୍ଟ କରିକି ଲଞ୍ଚ ପ୍ୟାଡ୍ସକୁ ଧ୍ୱଂସ କରିବାର ଅଛି।
ହୁଁ
ଆଣ୍ଡ ଆମର ଯେଉଁ ଏୟାର ଡିଫେନ୍ସ ଅଛି, they must keep a track, କାରଣ ତାଙ୍କ ପ୍ଲେନ୍ ଯେତେବେଳେ ଆସୁଛି, ସେମାନେ ସ୍ଲାର୍ କ୍ୟାମେରା ଲଗେଇକି ପ୍ଲେନ୍ରେ ଯାଉଛନ୍ତି। ସ୍ଲାର୍ ହେଲା sideways looking airborne radar, ମାନେ ପ୍ଲେନ୍ଟା ନର୍ଥରୁ ସାଉଥ୍ ଯାଉଛି, କିନ୍ତୁ ସ୍ଲାର୍ଟା ପୁରା ଇଷ୍ଟ ନହେଲେ ୱେଷ୍ଟ ଆଡ଼କୁ ମୁହଁ କରି ସବୁ ନେଉଛି।
ହୁଁ
ଆମେ କହୁଛେ ହଁ, ଗୋଟେ ପ୍ଲେନ୍ଟେ ଉଡ଼ୁଛି ତ କ'ଣ ନାହିଁ।
ହୁଁ।
Third, intelligence of the tri services, Army, Navy, Air Force and the border forces, BSF ହଉ, CISF ହଉ, ଯାହାର ଯେତିକି ଇଣ୍ଟେଲିଜେନ୍ସ ଶକ୍ତି ଅଛି, now they should be marshalled very heavily.
Exactly.
ଯଦି ସେପଟୁ ଯଦି ଗାଈଟିଏ କି କୁକୁରଟିଏ ବି ଯଦି ଏପଟକୁ ଆସିଲା, ଚେକ୍ କରିବାକୁ ପଡ଼ିବ ସେ ଗାଈ କୁକୁର ପେଟ ତଳେ ବମ୍ ବନ୍ଧା ହେଇନି ତ।
ହୁଁ
କାରଣ ଧର ସେପଟୁ ଗାଈଟେ କି କୁକୁରଟେ ପଳେଇ ଆସିଲା, ଜନ୍ତୁଟେ ପଳେଇ ଆସିଲା ଟୁୱାର୍ଡ଼ସ୍ ଆୱାର ଆର୍ମି କ୍ୟାମ୍ପ, ଆମକୁ ସଚେତନ ହେବାକୁ ପଡ଼ିବ ତା ଭିତରେ ଏକ୍ସପ୍ଲୋସିଭ୍ସ ନାହିଁ ତ, କାରଣ ରିମୋଟ୍ରେ ସେମାନେ କୁକୁରଟାକୁ କି ଗାଈଟାକୁ ଉଡ଼େଇ ଦେବେ।
ହୁଁ ହୁଁ।
ତାପରେ ଆଣ୍ଡ ଇଣ୍ଡିଆନ୍ ଆର୍ମିର ସଜେସନ୍ ମୁଁ ଦେଇପାରିବି, I କାଣ୍ଟ ଫୋର୍ସ ଅର୍ I am not ରେକମେଣ୍ଡିଂ।
exactly, ହଁ।
ଯେଉଁ ଯେଉଁ ଏରିଆରେ ଆମର ଆର୍ମି ଦରକାର ନାହିଁ, ସେ ଏଷ୍ଟାବ୍ଲିଶମେଣ୍ଟକୁ ଉଠେଇକି ସେମାନେ ବର୍ଡ଼ରରେ ଡିପ୍ଲୟ କରିବା ଉଚିତ।
ହୁଁ
ଫର୍ ଏକ୍ଜାମ୍ପଲ୍, ଆମର ଯେଉଁଟା ଶାନ୍ତିପ୍ରିୟ ଜାଗା ଅଛି ଇଣ୍ଡିଆରେ, ପ୍ଲେସ୍ ଏକ୍ସ, ସେଇଠି ଏଡ଼େ ବଡ଼ ଆର୍ମି, ଏଡ଼େ ବଡ଼ କ୍ୟାଣ୍ଟନମେଣ୍ଟ କ'ଣ ଦରକାର?
ହୁଁ
ଯଦି ଭଗବାନ ନ କରନ୍ତୁ କେଉଁଠି ରାୟଟ୍ ହେଲା, ସିଭିଲ୍ ରାୟଟ୍ ହେଲା, ଆର୍ମିର ଡିପ୍ଲୟମେଣ୍ଟ ଦରକାର, within 2 hours army can fly in.
Yes,
ଯେମିତି 71ରେ ଢାକାକୁ ଫ୍ଲାଇ ଇନ୍ କରିଯାଇଥିଲା 2 ଘଣ୍ଟା ଭିତରେ ହେଲା।
ଆମ ପାଖରେ ଗ୍ଲୋବ ମାଷ୍ଟର ଅଛି, ଯେତେ ଟ୍ରୁପ୍ସକୁ ନେଇ ଫଟାଫଟ ସର୍ଟ ଟାଇମ୍ରେ ଯାଇପାରିବ
And Indian Army, Navy and ଏୟାରଫୋର୍ସକୁ ଏକମତ ହେଇକି କାମ ଆମେ ଯେଉଁ କରୁଛେ, ସାଇନର୍ଜି ଯେଉଁଟା ଆମର ଚାଲିଛି।
under the CDS
ଆପଣ କାଶ୍ମୀର କଥା ଉଠେଇଲେ, let me be very frank and honest on your camera. Army, Navy, Air Force is on one side, civil administration କେବେ ଆଜ୍ଞା କୋଅର୍ଡିନେଟ୍ କରୁନି ଟ୍ରାଇ ସର୍ଭିସେସ୍ ସାଙ୍ଗରେ।
ହୁଁ ହୁଁ
କାରଣ ଗୋଟେ ଜିନିଷ ରହିଛି, ମୁଁ ସେକ୍ରେଟାରୀ, ତୁ ଜେନେରାଲ, ତୋର ମୋର କ'ଣ ଆମେ ସମାନେ? ସାର୍, ଏସବୁ ଡିସ୍ପାରିଟି ପ୍ୟାରିଟି ସବୁ ଛାଡ଼ିକିନି ଯଦି ଆର୍ମି, ନେଭି, ଏୟାରଫୋର୍ସ ଆପଣଙ୍କୁ ଗୋଟେ କ'ଣ ସିଗ୍ନାଲ ଇଣ୍ଟେଲିଜେନ୍ସ ଦେଲା କି ଭାଇ ଏମିତି ଏମିତି ହେବାକୁ ଚାହୁଁଛି, Home Ministry should immediately, Home ସେକ୍ରେଟାରୀଠୁ ନେଇକି from the chairman till the doorman, everybody should be on the toes.
ହୁଁ। ଛାଡ଼ିବାକୁ ପଡ଼ିବ। ହୁଁ।
କାରଣ କାଲି ଯଦି ଗୋଟେ ଜାଗାରେ ରାୟଟିଂ ହେଉଛି, DM ତ ପୁଣି ରିକ୍ୱିଜିସନ୍ କରୁଛି, ଆଜ୍ଞା ଆର୍ମି ପଠାନ୍ତୁ। ସେତେବେଳେ କାହିଁ କହୁନ ନାଇଁ ଆମେ ସିଭିଲିଆନ୍, ଆମେ ଆମ ପୋଲିସକୁ ଆମେ ନେଇକି ଆମେ ଚଳେଇ ଦେବୁ? ସାର୍ ଦେଖନ୍ତୁ, ଏଇଟା ଇଗୋ ୱାରଫେୟାର ନୁହଁ। If India has to stand united, right from the Army, Navy, Air Force till your home guard, till your civil defence, ସମସ୍ତେ ଏକଜୁଟ ହେଇ କାମ କରିବା କଥା।
ଆଚ୍ଛା।
ଆଉ ମୁଁ ଯଦି ଆପଣଙ୍କୁ ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ଦେଲି, ତାକୁ ଆପଣ ପେଣ୍ଡିଂ ଟ୍ରେରେ ରଖନ୍ତୁନି। It has to be decided right there on the spot. ରାତି administration is not 9 to 5, even evening 5 to morning 9 is also administration. ରାତିରେ ଦରକାର ପଡ଼ିଲେ ଆପଣମାନେ ସବୁ government employee, government servant, please ରାତି 1 ବେଳେ ମିଟିଂ ଡାକନ୍ତୁ। କାରଣ ଆର୍ମି, ନେଭି, ଏୟାରଫୋର୍ସ କେବେ କହେନି ସକାଳ ହଉ ଜଳଖିଆ ବ୍ରେକଫାଷ୍ଟ କରିକି ଯିବା, ବ୍ୟସ୍ତ କାହିଁକି ଆଜ୍ଞା?
at any time, at any time.
Any time a soldier dies on his boots, so you also be ready to die in your chappals. You should be proactive.
exactly.
Proactiveness is required. Joint synergy is required.
କିନ୍ତୁ ଆପଣ ଲାଗୁନି ସେମିତି ପ୍ରୋଆକ୍ଟିଭ ନାହାନ୍ତି ବୋଲି ଲାଗୁଛି?
ମତେ sir, personal view, more synergy is required. More synergy. There is some gap, whether it is mental gap, technical gap, official gap or whatever gap.
ମାନେ
ସେଥିପାଇଁ ପ୍ରତିବର୍ଷ ସିଭିଲ ମିଲିଟାରୀ ଲିଆଜନିଂ ମିଟିଂ ହୁଏ।
ହଁ।
Coordination conference ହୁଏ।
ଗୋଟେ ପ୍ରତି ରାଜ୍ୟରେ ସେଣ୍ଟ୍ରାଲ କମାଣ୍ଡର ଯେଉଁମାନେ ଥାନ୍ତି, ସେମାନେ ସବୁ ଆସନ୍ତି। ଆମର ମଧ୍ୟ କମାଣ୍ଡ ହଉ, ଉତ୍ତର କମାଣ୍ଡ ହଉ, ଯେଉଁ କମାଣ୍ଡ ହଉ, ଆମେ ଆସୁଛେ ସେଣ୍ଟ୍ରାଲ କମାଣ୍ଡ ଲକ୍ଷ୍ନୌ ଅଣ୍ଡରରେ, ତାଙ୍କର କମାଣ୍ଡର ଆସନ୍ତି।
ହୁଁ।
ସେମାନେ ଚିଫ୍ ମିନିଷ୍ଟର ସାଙ୍ଗରେ ଗୋଟେ military civil military liaisoning meeting କରନ୍ତି। ସେଥିରେ ଚିଫ୍ ସେକ୍ରେଟାରୀ ବସନ୍ତି, ହୋମ୍ ସେକ୍ରେଟାରୀ ବସନ୍ତି, ରାଜ୍ୟ ସୈନିକ ବୋର୍ଡ ସେକ୍ରେଟାରୀ, ଆଉ ଯେଉଁ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର, ଆମେ retired X
All concerned, all concerned, all concerned.
ଏବେ ଯେଉଁ ସିଚୁଏସନ୍ ଅଛି, ଆପଣ ଲାଗୁଛି ଗୋଟେ ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ ଗୋଟେ କିଛି ସମ୍ଭାବନା ରହୁଛି?
ଆମେ ସେଠି ସେଇଠି।
Yes, surgical strike ଆଜି ନହେଲେ କାଲି ନହେଲେ ପରଦିନ ହେବ।
ହବ।
ଦ୍ୱିତୀୟ କଥା, sir is from the Navy, he will agree with me or he will also disagree with me. ଆମ ଇଣ୍ଡିଆର ଯେଉଁ ବର୍ଡ଼ର ଅଛି, ପେନିନସୁଲାର ବର୍ଡ଼ର ଯେଉଁ you shape ଅଛି, nearly 70-80% is water.
ହୁଁ
Kasab ସିନା ପଳେଇ ଆସିଲା ବମ୍ବେକୁ ବୋଲିକି ବମ୍ବେର ପୋଲିସ ତଗଡ଼ା, ବମ୍ବେର ଇଣ୍ଟେଲିଜେନ୍ସ ତଗଡ଼ା, ଧରା ପଡ଼ିଗଲା। What is the proof that Chilika ପାଖରେ ଲୋକ ପଶୁନାହାନ୍ତି ଓଡ଼ିଶା ଭିତରେ?
Yes, agree with you.
What is, ଆଚ୍ଛା, ଚିଲିକା ଧର ଆପଣ କହିବେ ଗୋଳାବାରୁଦ ସ୍କୁଲ ଅଛି, ଗାର୍ଡ଼ ଅଛି, ଡିଫେନ୍ସ ଅଛି, ଅମୁକ ଅଛି। What is the guarantee that Chilika ଉପରକୁ 100 କିଲୋମିଟର ଉପରକୁ ଡଙ୍ଗା ଲଗେଇକି ଟେରରିଷ୍ଟ ଆସୁନାହାନ୍ତି?
ନାଇଁ, ଖାଲି ଚିଲିକା କଥା ନୁହଁ, ଯେତେ କୋଷ୍ଟ ଲାଇନ୍ ଅଛି ସବୁଠି ସେଇଭଳିଆ ସ୍ଥିତି।
Entire coast line is a porous border ଆଜ୍ଞା।
ଇଏ ହଁ।
ଏଣ୍ଟାୟାର କୋଷ୍ଟ ଲାଇନ୍, ଆପଣ ଛିଟ ଲୁଙ୍ଗିଟିଏ ଗଞ୍ଜିଟିଏ ପିନ୍ଧିକି ଡଙ୍ଗାରେ ଆସିଲେ ଆପଣ କହୁଛନ୍ତି ଏ ସେ ବୋଧେ ମାଛ ମାରିବାକୁ ଯାଇଥିଲା।
ହଁ। ହୁଁ।
ନାଇଁ, ଏ ଇସ୍ୟୁଟା ଅଲରେଡ଼ି ଏ ଇସ୍ୟୁଟା ଏଇଟା ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ, ବିଭିନ୍ନ ନ୍ୟୁଜ୍ ପେପରରେ ଅନେକ ଥର ଆସିସାରିଛି।
It is in hot, it is being discussed
ଆମେ ତାକୁ ପର୍ସନାଲି ମଧ୍ୟ ହାଇଲାଇଟ୍ କରିଛୁ। ମୁଁ ବର୍ତ୍ତମାନ ସରକାରକୁ ଅନୁରୋଧ କରିଥିଲି, 5ଟା ଡ୍ରୋନ୍ ଷ୍ଟେସନ 480 କିଲୋମିଟର, ଅଲମୋଷ୍ଟ 500 କିଲୋମିଟର, 5ଟା ସେଣ୍ଟର କରାଯାଉ ଆଉ ଡ୍ରୋନ୍ ଛଡ଼ାଯାଉ।
କିନ୍ତୁ
ସରକାର ଏଗ୍ରି ହେଇଗଲେ, ଡ୍ରୋନ୍ ଆସୁଛି।
sir. ଅମାବାସ୍ୟା ରାତି ସାର୍, ଡ୍ରୋନ୍ is fine.
ସେଟା ସାର୍, ସେଟା
ଅମାବାସ୍ୟା ରାତିରେ ଡଙ୍ଗା ଧରିକି ପଳେଇ ଆସିବେ ଲୋକ, ଆପଣଙ୍କ ଡ୍ରୋନ୍ କ'ଣ କରିବ ସେଠି?
ନାଇଁ, your presumption is correct. ସେଟା ଆମର 485 କିଲୋମିଟର ଯାହା ଅଛି କୋଷ୍ଟ ଲାଇନ୍, ସେଟା ବି ପ୍ରୋନ୍ ଇଣ୍ଟ୍ରୁଡର ମାନଙ୍କ ପାଇଁ।
ହଁ,
ଏମିତି ତ ବାଂଲାଦେଶୀ ମାନେ ଅଲରେଡ଼ି ଅଛନ୍ତି, ରୋହିଙ୍ଗ୍ୟା ମାନେ ଅଛନ୍ତି।
ପଶୁଛନ୍ତି।
ତେଣୁ ଇଣ୍ଟେଲିଜେନ୍ସ କଥା ଯେଉଁ ସାର୍ ଉଠେଇଲେ, ସେ ଇଣ୍ଟେଲିଜେନ୍ସ ଉପରେ ମୁଁ ବହୁତ ଗୋଟେ ମୋର ମାନେ ସବୁ ଭ୍ୟୁଅର ମାନେ ଜାଣନ୍ତୁ what is that reconnaissance intelligence କରୁଛି ଫୌଜ। ଆମେ already Indian Air Force already it is in task. ସେ ଇଣ୍ଟେଲିଜେନ୍ସ କ'ଣ ହୁଏ, ଯେତେବେଳେ ଗୋଟେ ଏୟାରକ୍ରାଫ୍ଟ ଉପରେ ଗୋଟେ ଆଣ୍ଟେନା ଫିଟିଂ ଥାଏ 360 degree omni directionally। ବର୍ତ୍ତମାନ ଇଣ୍ଡିଆ ପାଖରେ 5ଟା ଏୱାକ୍ସ ଫାଲକନ୍ ସିଷ୍ଟମ ଅଛି, ଯେଉଁ ଫାଲକନ୍ ଏୱାକ୍ସକୁ 2001 ମସିହାରେ ମୁଁ ଇଣ୍ଟରସେପ୍ଟ କରିଥିଲି first time in Persian Gulf when I was participating in war against terrorism and America was attacking in over Taliban in Afghanistan. That AWACS concept I brought to India. And in 2004, this government, 2004 January, the Vajpayee government signed the tripartite agreement with Israel and Russia, $1.5 billion. And again in two and three AWACS Falcon we brought. Three Falcon AWACS antenna from Israel, three Gajraj IL-76 from Russia, and over the Gajraj three these antennas are fitted. You will see the goal antenna over the IL-76.
Second କଥା
Again, in 2016, another two AWACS came. So we have five AWACS Falcon systems.
ଆଚ୍ଛା।
It fly over Indian territory. Its range is 500 kilometer. If within 50 kilometer of Indian territory the AWACS is flying, it means 450 kilometer right of Pakistan, even China.
of Pakistan area
ଆମକୁ ବର୍ତ୍ତମାନ ଟାର୍ଗେଟ ହେଉଛି ପାକିସ୍ତାନ। ପାକିସ୍ତାନର 450 କିଲୋମିଟର ଭିତରୁ ଓମ୍ନି ଡାଇରେକ୍ସନାଲ ଭାରତର ଏପଟୁ, ଆଗରୁ, ପଛରୁ ଆଉ ଡାହାଣ ପଟୁ ସେଠି ଯିବ ଏମିତି ମୁହଁ କରି ଡାହାଣର 450 କିଲୋମିଟର ଏଣ୍ଟାୟାର ମୁଭିଂ ପିକ୍ଚର ଆଣିବ। ମାଇଣ୍ଡ ଇଟ୍, ମୁଭିଂ ପିକ୍ଚର 20 ମିଟର ଗ୍ରାଉଣ୍ଡ ଉପରରୁ 45,000 ଫୁଟ ପର୍ଯ୍ୟନ୍ତ any low flying target, high flying target ସବୁ ଉଡ଼ିକିରି କହିବ ଏୱାକ୍ସ କି ପାକିସ୍ତାନ ହାଇ ଆଲର୍ଟ କେମିତି ହେଲା। How we came to know Pakistan high alert? Because our AWACS is flying 45,000 feet height and bringing 450 kilometer intercept. ଏଟା ପବ୍ଲିକ ଡୋମେନରେ ଅଛି, ଆପଣମାନେ ଜାଣିନାହାନ୍ତି।
ପ୍ଲସ୍
ତେଣୁ our intelligence is absolutely all right. ଆମକୁ ଆଉ ଛଅ ସାତଟା ଦରକାର, ଏୟାରଫୋର୍ସ ଡିମାଣ୍ଡ କରୁଛି, ବଟ୍ ପ୍ରେଜେଣ୍ଟ ସିନାରିଓରେ
ସେ ଆସିବ,
ଆଚ୍ଛା ସାର୍, ଆଉ ଗୋଟେ କଥା, ଯେଉଁ ସିନ୍ଧୁ ଟ୍ରିଟି ଯେଉଁଟା ଥିଲା ତାକୁ ବାତିଲ କରାଗଲା, ୟାର ଗୋଟେ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ପଡ଼ିବ ଆଜ୍ଞା ପ୍ରଭାବ, ଶୋଷରେ ଭୋକରେ ମରିବେ ସେମାନେ। ଏଇଟା ଗୋଟେ ଇକୋନୋମିକ୍ ୱାରଫେୟାର ଆମର ଆରମ୍ଭ ହେଲା। ମୋତେ ଆଉ ଗୋଟେ ଆଜ୍ଞା ମୋର ଗୋଟେ ହଞ୍ଚ ଆସୁଛି, ମୋ କ୍ୟାଲକୁଲେସନ୍ ଅନୁସାରେ ଆଉ ଗୋଟେ ଜର୍ମ ୱାରଫେୟାର ଆସିବ ଇଣ୍ଡିଆକୁ। ଯେମିତି କୋଭିଡ଼ ଆସିଥିଲା, ଏବୋଲା ଆସିଥିଲା, ଏକ୍ସେଟ୍ରା ଆସିଥିଲା, ଆଉ ଗୋଟେ ଜର୍ମ ୱାରଫେୟାର ଆସିବ। କାରଣ ଏଇ ଚାଇନା ପାକିସ୍ତାନକୁ ପୁଡ଼ିଆ ଦେଇଦେବ, କହିବ ନେ ଇଣ୍ଡିଆ ଛାଡ଼ିଦେ।
ଚାଇନା ଛାଡ଼ିବ?
This is one. କାରଣ ଏଇଟା germ warfare is also a part of economic warfare. ଦ୍ୱିତୀୟ କଥା, ପାକିସ୍ତାନରୁ ଏବେ ଇଣ୍ଡିଆକୁ ପଶିବା ପାଇଁ ହେଲେ ଏବେ ଟିକେ କଷ୍ଟ ହେବ, କାରଣ ଇଣ୍ଡିଆର ଏବେ ଆଟେନସନ୍ ବଢ଼ିଗଲାଣି, ଭିଜିଲାନ୍ସ ବଢ଼ିଗଲାଣି। Indo China, Indo Myanmar border is very porous. ମୁଁ ଯେତେବେଳେ ନର୍ଥ ଇଷ୍ଟରେ ପୋଷ୍ଟେଡ଼ ଥିଲି ଆଜ୍ଞା, ବେଳେବେଳେ ଆମେ ପଳେଇଥିଲୁ ମ୍ୟାନମାର ଭିତରକୁ। ଥରେ ଆମେ ମ୍ୟାନମାର ଭିତରକୁ ଗଲୁ ନା ସାର୍, ଚାହା ପିଇଲୁ।
ଜାଣିପାରୁନଥିଲୁ ଆମେ କୁଆଡ଼େ ଅଛୁ।
ଚାହା ପିଇକି ମୁଁ ପଚାରିଲି, ଆମେ ପଚାରିଲୁ କେତେ ପଇସା ହେଲା, 10 ଟଙ୍କା, 20 ଟଙ୍କା, 40 ଟଙ୍କା। ଆମେ ତାକୁ ଇଣ୍ଡିଆନ୍ କରେନ୍ସି ଦେଲୁ। ସିଏ କହିଲା ନୋ, ଆମ କରେନ୍ସି ଦିଅ, ଚାଟ୍ ଦିଅ।
ସେ କହିଲା ନା ହ୍ୟୁମାନ।
ଆମେ କହିଲୁ ଚାଟ୍ କ'ଣ ପାଇଁ? ନା ଆଜ୍ଞା, you are in my country. ତ ଏତେ ପୋରୋସିଟି ଅଛି ଆଜ୍ଞା। ଏବେ ମୋତେ ଲାଗୁଛି ଚାଇନା ବର୍ଡ଼ର ଥ୍ରୁରୁ, ସାଉଥ୍ ଚାଇନା ବର୍ଡ଼ର ଥ୍ରୁରୁ ଆଣ୍ଡ ନର୍ଥ ଇଷ୍ଟ ଥ୍ରୁରୁ ପାକିସ୍ତାନୀମାନଙ୍କର ଇନଫିଲ୍ଟ୍ରେସନ୍ ଆରମ୍ଭ ହେବ। ସୋ ଆମେ କେବଳ ସଜାଗ ହେଇକି ଯେ ଇଣ୍ଡୋ ପାକ୍ ବର୍ଡ଼ର ଉପରେ ଧ୍ୟାନ ଦେବା, that will be a very big mistake.
ହୁଁ ହୁଁ।
ଆମକୁ ଏବେ Indo Pak, Indo China, Indo Burma, Indo Bangladesh, ଏଇ ଯେଉଁ ଚାରିଟା ଲ୍ୟାଣ୍ଡ ରହିଲା, ପ୍ଲସ୍ କଲିକତାରୁ ନେଇକି କନ୍ୟାକୁମାରୀଠୁ ନେଇକି ଆପଣଙ୍କ ଭୁଜ ଗୁଜରାଟ ପର୍ଯ୍ୟନ୍ତ ଏଣ୍ଟାୟାର କୋଷ୍ଟାଲ ଏରିଆ।
Indo China.
ଏବେ ସବୁଠୁ ବଡ଼ ଯେଉଁ କହନ୍ତି ରେସ୍ପନ୍ସିବିଲିଟିଜ୍ ଅନ୍ the navy, ଚାହେ ସେ ମାଛ ଧରା ଡଙ୍ଗା ହଉ କି ଫ୍ରାଇଟ୍ ହଉ କି ସେ ଫ୍ରିଗେଟ୍ ହଉ, ନମ୍ବର ୱାନ୍।
ହୁଁ
ସେକେଣ୍ଡ ସବୁଠୁ ବଡ଼ ଜିନିଷ ହେଲା ଇଣ୍ଡିଆନ୍ ଆର୍ମି, ଯିଏକି ଖମ୍ବ ଭଳିଆ ଠିଆ ହେଇକି ଆଖି ଖୋଲିକି ରହିବ, ସଦା ଚୌକସ, ମାନେ ସଦା ସତର୍କ।
ହୁଁ
ଥର୍ଡ଼, ଇଣ୍ଡିଆନ୍ ଏୟାରଫୋର୍ସ, ରାତି ହଉ ଦିନ ହଉ, they have to now bring air intelligence.
ହୁଁ।
ଏଠି ଆଉ ଇଗୋ ନାହିଁ ଯେ ମୁଁ ଆର୍ମି, ତମେ ଏୟାରଫୋର୍ସ, ତମେ ବିଏସ୍ଏଫ୍, ତମେ ସେକେଣ୍ଡ କ୍ଲାସ୍, ଆମେ ଥାର୍ଡ କ୍ଲାସ୍, ତମେ fourth class. No, it has to be a joint concentric effort, because whether you are in the Home Guard, Civil Defense, or you are in the Indian Army, Navy, Air Force, we are for the protection of the izzat of the nation. What do you say, sir?
Yes, yes, sir.
Exactly, ବର୍ତ୍ତମାନ ସମୟ ଆସିଛି ସମସ୍ତେ ଏକଜୁଟ ହେବାର, ସେ ରାଜନୈତିକ ଦୃଷ୍ଟିରୁ, ହଁ, ସିଭିଲିଆନ୍ସ ହୁଅନ୍ତୁ କିମ୍ବା ଯେଉଁ ରାଜନୈତିକ ଦଳ ଗୁଡ଼ିକ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ବର୍ତ୍ତମାନ ସମସ୍ତେ ଏକଜୁଟ ହେବାର ସମୟ ଆସିଛି ଏବଂ ଆଲୋଚନାକୁ ଏଇଠି ରଖିବା ସମୟ ବର୍ତ୍ତମାନ ହୋଇସାରିଛି।
Including civilians. ଯଦି ଆପଣଙ୍କୁ ସାର୍ ରାଜନୈତିକ ଦଳ ଛାଡ଼ନ୍ତୁ ଆପଣ।
ତେବେ ଆମ ସହିତ ଅତିଥିମାନେ ଯୋଡ଼ି ହୋଇଥିବାରୁ ସମସ୍ତଙ୍କୁ ଅନେକ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ।
ନମସ୍କାର।
ଆଜ୍ଞା, ନମସ୍କାର।